କ୍ଷୀର ମାଗିଲେ ରାବିଡି ଦେବୁ, ମିଛ କହିଲେ ବିଧାନସଭାରେ ପଶିଯିବୁ। ଜେଞ୍ଜି ତ ଦେଇଛୁ ଫୁଲରେ, କାମ କରିବୁ ବିଲରେ। ଏ ମିଛୁଆ ସରକାର, କ ଖ ଗ ଘ ଉ, ଏ ମିଛୁଆ ସରକାର ଆମର ପସନ୍ଦ ନୁହଁ। ABCDEFG Mohan ସରକାର ଅଛି, ନବୀନ ସରକାର ଥିଲେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ନବୀନ ସରକାର ସୁପରଷ୍ଟାର।
ଏଇ ସରକାର ଇଏ ଚୋର ସରକାରଟେ ହେଲା, ଏ ତାର ମାନବିକତା ନାହିଁ ହେଲା, ବହୁତ ଚୋର ସରକାରଟେ ହେଲା। ଏତେ ଭଉଣୀ ମାନେ
ଆରେ ମୋହନ ମାଝୀ ଛି ଛି।
ଆରେ ଭୋଟ ଦେଲୁ ଫୁଲରେ, ଇଏ କ'ଣ ଛେଳି ଚରେଇବୁ ବିଲରେ? ଅର୍ଜ ପରୀକ୍ଷା ତାଙ୍କ ପାଖରେ ମାନବିକତା ନାହିଁ। ସିଏ କ'ଣ ଜାଣନ୍ତି? ପାଠ ପଢ଼ିକି ତାଙ୍କ ଯୋଗ୍ୟତା କେତେ? +3 କାହିଁ ଯାଇନଥିବେ, ପଞ୍ଚମ ଷଷ୍ଠ ସପ୍ତମ। ତମ ନାଁରେ କ୍ରିମିନାଲ କେସ୍ ଥିବ, ଆମ ନାଁରେ ଅଛି, ଦେଖାଅ। ତମେ କ'ଣ କହୁଛ? ଏଠି ପିଲାମାନେ ରାଜରାସ୍ତାରେ କେତେ ହଇରାଣ ହେଉଛନ୍ତି, ତମ ଆଖି ଦେଖାଯାଉନି? ତମର ଆସିଲେ ବାବୁ ସିଂ ଆସି ଧମକ ଦଉଛନ୍ତି। ଆରେ ଭୋଟ ଦେଇଥିଲ, ଆମେ କ'ଣ ତମ ପାଖକୁ ଆସିବୁ? ଆଉ ଯେତେବେଳେ ଭୋଟ ମାଗିବାକୁ ଯାଉଛ, ଆଜ୍ଞା ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ସେତେବେଳେ ଗୋଡ଼ ହାତ ତଳେ ପଡ଼ିଯାଉଛ। ଜାଣିପାରୁନ କାହା ଯୋଗୁଁ ଆସି ଏଠି ଠିଆ ହେଇଛ? ତମ ବୋପା ଦେଇଥିଲା କି ସେଠି? ତମକୁ ସିଟ୍ କିଏ ଦେଇଛି? ବାବୁ ସିଂ ତମେ କିଏ? ଏ ତମ ନାଁ ନଥିଲା, ତମକୁ ଆମେ ଭଲ ବୋଲି ଭାବିକି ଭୋଟ ଦେଲୁ, ତମେ ଆସି ଏଇ ଏଠି ଧମକ ଦଉଛ। ତମ ପିଲାଙ୍କୁ ତମେ ପ୍ରାଇଭେଟରେ ପଢ଼େଇବ, ତମେ ପ୍ରାଇଭେଟରୁ ପଛପଟିଆ ପଇସା ପାଇବ ତମେ। ସେଥିପାଇଁ ଆଜି ଆମେ ସାଇଲେଣ୍ଟରେ ଅଛୁ। ଯେତେବେଳେ ଇଏ ପିଲା ଭାଇଲେଣ୍ଟ ହେବେ, ସମ୍ଭାଳି ପାରିବ ତ ତମେ? ଗଣ୍ଡ ମହାଶୟ ସମ୍ଭାଳି ପାରିବ? ମୁଖ୍ୟମନ୍ତ୍ରୀ, ଆଉ ତମ ଯୋଗ୍ୟତା କେତେ? ତମେ କହୁଛ ଗୁରୁଜୀ, ଆଉ ତମ ଗୁରୁଜୀ ପଣିଆ ଦେଖା ମୋ କେତେ ଅଛି। ତମ ଗୁରୁଜୀ ପଣିଆ ଆମେ ଜାଣିଛୁ, ପଞ୍ଚମ ଷଷ୍ଠ ପଢିଥିବ।
ଆଉ ଗୋଟେ କଥା, ଯେଉଁମାନେ ଯୋଉ ବାବୁ ସିଂ ଯୋଉ କହିଦେଇ ଗଲେ ଯେ ଆମେ ଶିକ୍ଷକମାନଙ୍କୁ ଦଉଛୁ, ସାଲାରୀ ଦଉଛୁ, ସାଲାରୀଟା କଣ ତମ ପକେଟରୁ ଆଣି ଦଉଛ? ରାଜସ୍ୱ ପାଣ୍ଠିରୁ ତ ଦଉଛ ନା, ତମ ପକେଟରୁ କି ତମ ଘରୁ ଆଣି ତ ଦଉନ ନା। ଆଉ ତ ରାଜସ୍ୱ ପାଣ୍ଠିରୁ ଯଦି ପଖାଳ ଖାଇଲା 2 କୋଟିରୁ 80 ଲକ୍ଷ ଖର୍ଚ୍ଚ କରିଦେଲ, ସେତେବେଳେ ତମ କତିରେ ରାଜସ୍ୱ ପାଣ୍ଠିରେ ପଇସା ଥିଲା। ରଙ୍ଗ ବଦଳାରୁ ତମ କତିରେ ପଇସା ଅଛି, କିନ୍ତୁ ନିଯୁକ୍ତି ବାହାର କଲାରୁ ତମ କତିରେ ରାଜସ୍ୱ ପାଣ୍ଠିରେ ପଇସା ନାହିଁ।
ଏ ଗାଦି, ଆପଣ ଗାଦିରେ ଆଉ ବସିପାରିବେନି, ରାତିରେ ଆଉ ଶୋଇପାରିବେନି। ରାତି 12ଟାରେ ଉଠିକି ଆପଣ ବି ଇନଷ୍ଟା ରିଲ୍ କରି କହିବେ ଯେ ଡିଅର୍ ଫ୍ରେଣ୍ଡସ୍, ମୁଁ ନିଯୁକ୍ତି ପ୍ରକାଶ କରୁଛି। ଆମେ ସେଇ ଦିନକୁ ୱେଟ୍ କରିଛୁ। ଆମର ପରବର୍ତ୍ତୀ ସେଇ ଜେନ୍ ଜି ଭଳିଆ ମୁଭମେଣ୍ଟ ହେବ, ରାଜ୍ୟରେ କୋଣ ଅନୁକୋଣରେ ବିକ୍ଷୋଭ ହେବ, ରାଜ୍ୟରେ କୋଣ କୋଣ ବ୍ଲକ ଅଫିସରେ ଘେରାଉ ହେବ। ସରକାର ରିପୋର୍ଟ ନିଜେ ପ୍ରକାଶ କରୁଛେ, ସ୍କୁଲରେ ଭାକାନ୍ସି ହେଉଛି, ମିଡ଼ିଆ ବି ରିପୋର୍ଟ ପକାଉଛି, କିନ୍ତୁ ସରକାର ଚାହୁଁଛନ୍ତି ପିଲାମାନେ ବେକାର ହେଇ ବୁଲନ୍ତୁ। ବେକାର ହେଇ ବୁଲିଲେ ଆମ ଇଲେକ୍ସନ ପାଣ୍ଠି ବୁଲି ବୁଲି ସେ ଭୋଟ ଦେବେ ଆମ ଇଲେକ୍ସନରେ। ଯେତେ ବେକାର ହେବେ, ସେତେ ଇଲେକ୍ସନକୁ ତାଙ୍କର ଫଣ୍ଡିଂ ଆସିବ।
ମାରୁଛୁ ଏଇଥିପାଇଁ ଯେ ଆମେ ଯେତେବେଳେ ଆମ ପେଟ ପାଟଣାରେ ବେକାର ହେଇ ବୁଲୁଛୁ, ଆମ ପରିବାର ପଶୁ ପୋଷଣ ମାନେ ଭଉଣୀ ବାହାର ହେଇପାରୁନି, ବାପା ମାଆଙ୍କୁ ଔଷଧ ଦେଇପାରୁନୁ। ତେଣୁ ଆମେ ଭାବୁଛୁ ଯେ ଆମେ ପାଠ କରି ପାଠ ପଢ଼ି ସମ୍ପୂର୍ଣ୍ଣ ଭୁଲ କରୁଛୁ। ତେଣୁ ସରକାରଙ୍କ ପାଖରେ ଆମେ ରାଜରାସ୍ତାରେ ଭୁଲ ମାଗୁଛୁ।
ଶିକ୍ଷକ କରିବ। ଏବେ ଭାବନ୍ତୁ, ସବୁ ସ୍କୁଲରେ ସ୍ମାର୍ଟ କ୍ଲାସ ରୁମ୍ ଅଛି, ବଡ଼ ବଡ଼ ହଲ୍ କରିଦେଇଛନ୍ତି, ବଡ଼ ବଡ଼ ବିଲ୍ଡିଂ କରିଦେଇଛନ୍ତି, କିନ୍ତୁ ତା ଭିତରେ ପଢ଼େଇବା ପାଇଁ ଶିକ୍ଷକ ନାହାନ୍ତି। ତାହେଲେ କ'ଣ କାନ୍ଥ ବାଡ଼ ପଢ଼େଇ ଦେବ? କୋଉଥିରେ ଆମେ ଦେଖୁଛନ୍ତି ଏତେ ଦୁର୍ଦିନ ଅବସ୍ଥାରେ ସ୍କୁଲ ସବୁ ଅଛି। ଇଭିନ୍ ସାର୍, ମୁଁ କହିପାରିବି ସ୍କୁଲ ଆଜି ଯାଆନ୍ତୁ ଆପଣ କେଉଁଝରରେ, ଆଜି ଯାଆନ୍ତୁ ଆପଣ କୋଉଠି ମୟୂରଭଞ୍ଜରେ, ସ୍କୁଲ ତାଲା ପଡ଼ିଯାଇଛି, ଯୋଉଥିରେ ଜିରୋ ଟିଚର ଅଛନ୍ତି।
ସ୍କୁଲରେ ପଢିଥିଲି, ଆମ ସ୍କୁଲରେ ଜଣେ ପିଟି ଟିଚର ଆମକୁ ହିନ୍ଦୀ ପଢଉଥିଲେ। ତାହେଲେ ଆପଣ କୁହନ୍ତୁ, ଯଦି ଗୋଟେ ପିଟି ଟିଚର ହିନ୍ଦୀ ପଢେଇବ, ତାହେଲେ ଶିକ୍ଷା ବ୍ୟବସ୍ଥା କୋଉ ବାଟକୁ ଯିବ? କି ମ୍ୟାମ୍, ମୁଁ ଗୋଟେ ଜାଗାରେ ଡେ ଆଣ୍ଡ ନାଇଟ୍ ବସିକି ପାଠ ପଢୁଛି, ମୁଁ ମୋର କ୍ରାଇଟେରିଆ ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ କରୁଛି, କିନ୍ତୁ ସକାଳ ହେଲେ ମ୍ୟାମ୍, ମୁଁ କ୍ୱେଶ୍ଚନ୍ ଶୁଣୁଛି ଯେ ମୋ ବାବା, ତୁ କେବେ ଚାକିରି ପାଇବୁ ରେ ଧନ? ସେ ବାପାଟା ଆଖିରେ ଲୁହ ଗଡୁଛି। କାହିଁକି? ସରକାର କ'ଣ ସେଇଟା ଜାଣିନାହାନ୍ତି? ସରକାର ପୁରା ନିଜେ ଜଣେ ଶିକ୍ଷକ ଥିଲେ, ନିଜେ ଜଣେ ଗୁରୁଜୀ ପଦରେ ଥିଲେ। ଯେତେବେଳେ ସିଏ ନିଜେ ଗୁରୁଜୀ ପଦରେ ଥିଲେ, ନିଜେ ଗୋଟେ ଶିଶୁ ମନ୍ଦିରରେ ଥିଲେ, ସିଏ କ'ଣ ଜାଣିନାହାନ୍ତି ସେ ସିଚୁଏସନ କ'ଣ?
ମାନ୍ୟବର ଏମଏଲଏ ଆସିଥିଲେ, ସେ ଆମକୁ ଧମକ ଚମକ କରିକି ଯାଉଛନ୍ତି କି 24 ବର୍ଷ ଆମେ 24 ବର୍ଷ ପରେ ଆମେ ଆସିଲୁ, ଏବେ ତମେ 24 ମାସ ବସି ପାରୁନ, 24 ବର୍ଷ ତମେ ବି ବସ। ଏଇଟା ଏବେ ରାଜରାସ୍ତାରେ ଆସିକି ଏତେ ଛୁଆ ବସିଛନ୍ତି, କିନ୍ତୁ ସେ ଜିନିଷଟା ଭାବନ୍ତୁ, ସେମାନେ ସ୍କୁଲରେ ଥାନ୍ତେ ତାହେଲେ କାଲିକା ବେସିସରେ ଯୋଉ ସ୍କୁଲରେ ଯୋଉ ଛୋଟ ଛୋଟ ଛୁଆ ପଢୁଛନ୍ତି, ସେମାନଙ୍କ ଭବିଷ୍ୟତ ଆମେ ଗଢ଼ିଥାନ୍ତୁ। କିନ୍ତୁ ଆମେ ନିଜ ଭବିଷ୍ୟତ ପାଇଁ ଏବେ ଆସିକି ଅନ୍ଧାରରେ ପଡ଼ିକି ଏବେ ଅନଶନରେ ନ ଖାଇ ନ ପିଇକି ଛୁଆ ବସିଛନ୍ତି କାହିଁକି? ସେଟା କ'ଣ ସରକାରଙ୍କୁ ଦେଖାହଉନି?
ଦର୍ଶକ ବନ୍ଧୁ, ଷଷ୍ଠ ଦିନରେ ପହଞ୍ଚିଛି ଅଲ୍ ଓଡ଼ିଶା ଟିଚିଂ ଆସ୍ପିରାଣ୍ଟ ଆସୋସିଏସନର ବିଶାଳ ଗଣଧାରଣା ଏବଂ ଇଏ ଧୀରେ ଧୀରେ ବର୍ତ୍ତମାନ ଆମରଣ ଅନଶନ ଆଡ଼କୁ ଗତି କରୁଛି ଆନ୍ଦୋଳନ ଏବଂ ଆଜିଠାରୁ ସେମାନଙ୍କର ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ସିଧାସଳଖ ଭାବରେ ଆଲୋଚନା କରିବା ଯେ 6 ଦିନ ବସିଲା ପରେ ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି। ତେବେ କ'ଣ ପାଇଁ ହଙ୍ଗର ଷ୍ଟ୍ରାଇକ୍ ଏବଂ ସରକାର କାହିଁକି ସେମାନଙ୍କର ଦାବିକୁ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, କାହିଁକି ଆଲୋଚନା କରୁନାହାନ୍ତି, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅନେକ ଆସ୍ପିରାଣ୍ଟ ମାନେ ଅଛନ୍ତି, ସେ ଭିତରୁ ଆମ ସହିତ ବର୍ତ୍ତମାନ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ କର୍ତ୍ତବ୍ୟ ନ୍ୟୁଜ୍କୁ। 6 ଦିନରେ ପହଞ୍ଚିଛି ଆନ୍ଦୋଳନ, ସଂଗ୍ରାମ କରୁଛନ୍ତି, ବର୍ଷା ହେଉଛି, ଖରା ହେଉଛି, ସବୁ କିଛି ଖାଇକି ଆପଣମାନେ ସଂଗ୍ରାମ କରୁଛନ୍ତି। ତ 6 ଦିନ ହେଇଗଲାଣି, ଆଲୋଚନା କରିବା ପାଇଁ ସରକାର ତରଫରୁ ବା ସରକାରୀ ଲୋକଙ୍କ ପାଖରୁ କିଛି ଖବର ଆସିଛି ବା ଆପଣଙ୍କୁ ଆଲୋଚନା ପାଇଁ ଡକାଗଲାଣି କି ଏପର୍ଯ୍ୟନ୍ତ?
ସାର୍, କହିବା ପାଇଁ ଗଲେ କାଲିକୁ ଗୋଟେ ଆଲୋଚନା ହେଇଥିଲା ଯୋଉଟାକି ନ ହେବା ସହିତ ସମାନ, ଯୋଉଥିରେ କି ମାନ୍ୟବର ଆମର ଶିକ୍ଷାମନ୍ତ୍ରୀ କହୁଛନ୍ତି କି ଆମେ ତ ଦେଇଛୁ ରିକ୍ରୁଟମେଣ୍ଟ ଅଲରେଡ଼ି, ଆମେ ଯେତିକି ଆମର ଦବା କଥା ଆମେ ସେତିକି ଦେଇ ସାରିଲୁଣି। କିନ୍ତୁ ସେ କେବେ ଦେଲେ ସେଟା ସେମାନେ ହିଁ ଜାଣିଥିବେ, କାରଣ ଆମେ ତ ଜାଣିନୁ। ସେ ଯେବେଠୁ ଆସିଲେଣି, ଯୋଉଟା ପୂର୍ବ ସରକାରଙ୍କ ଟାଇମରେ ଆସିଥିଲା ତାକୁ ସେ ବାସ୍ ଆମର କ'ଣ କଲେ ନା ଓରିଏଣ୍ଟେସନ ପ୍ରୋଗ୍ରାମ କଲେ, କିନ୍ତୁ ସେ ନୂଆ ରିକ୍ରୁଟମେଣ୍ଟ କେବେ ବି ଦେଇନାହାନ୍ତି। ଯୋଉଥିରେ କି କାଲି ଯେତେବେଳେ ତାଙ୍କୁ କୁହାଗଲା, ସେ କହିଲେ ଆରେ ତମମାନଙ୍କୁ ତ ଓସିଏସ୍ ଦିଆଗଲା, ତମମାନଙ୍କୁ ତ ଆର୍ଆଇ ଦିଆଗଲା, ତମେ କାହିଁକି ଆଜି ଯାଏଁ ଦେଇନ? ସାର୍, ପ୍ରଥମ କଥା ସେ ଜାଣି ରଖନ୍ତୁ କି ଆମେ ଯୋଉ ବି କ୍ୱାଲିଫିକେସନ ନେଉଛୁ, ଯେମିତିକି ଯୋଉମାନେ ବିଏଡ୍ କରୁଛନ୍ତି, ସିଟି କରୁଛନ୍ତି, ଓନ୍ଲି ସେମାନେ ହିଁ କ'ଣ କରିପାରିବେ ନା କେବଳ ଟିଚର ହେଇପାରିବେ। ଏମିତି ଯୋଉମାନେ ଗ୍ରାଜୁଏସନ କରିଛନ୍ତି ସେମାନେ ସବୁ ଓସିଏସ୍ ଦେଇପାରିବେ, ଆର୍ଆଇ ଦେଇପାରିବେ। କିନ୍ତୁ ଆମେ ଆହୁରି 2-4 ବର୍ଷ ଯୋଉ ଆହୁରି ପାଠ ପଢିକି ଗୋଟେ କ୍ୱାଲିଫିକେସନ ନେଲୁ କି ଓନ୍ଲି ଟିଚର ହେଇପାରିବୁ, ତାହେଲେ ସାର୍ କୋଉଠି ନା କୋଉଠି ଆମର ମୂଳ ଇଚ୍ଛା ଯେ ଆମେ ଗୋଟେ ଟିଚର ହବୁ, କିନ୍ତୁ ସିଏ କ'ଣ କରୁଛନ୍ତି ନା ତମେ ସାର୍ ଦେଖନ୍ତୁ, ଯୋଉ ଏକ୍ଜାମ ପାଇଁ ଆମେ ପ୍ରିପେୟାର, ଆମ ଇଚ୍ଛା ଯୋଉଟା ଆମେ ସେଇଥିରେ ଆମର ଅପରଚ୍ୟୁନିଟି ଦରକାର କି ଆମେ ଇଚ୍ଛା ଯୋଉଟା ଆମେ ସେଇ ଜିନିଷ କରିପାରିବୁ, ଯୋଉଥିରେ ଯାହାର ଇଚ୍ଛା ଥିବ ସେ ସେଇଥିରେ ଭଲ ପରଫର୍ମ କରିପାରିବ। କିନ୍ତୁ ସେ ଯଦି ଅପରଚ୍ୟୁନିଟି ଆମକୁ ନ ଦିଆଯିବ, ଏବେ ରାଜରାସ୍ତାରେ ଆସିକି ଏତେ ଛୁଆ ବସିଛନ୍ତି, କିନ୍ତୁ ସେ ଜିନିଷଟା ଭାବନ୍ତୁ ସେମାନେ ସ୍କୁଲରେ ଥାନ୍ତେ ତାହେଲେ କାଲିକା ବେସିସରେ ଯୋଉ ସ୍କୁଲରେ ଯୋଉ ଛୋଟ ଛୋଟ ଛୁଆ ପଢୁଛନ୍ତି ସେମାନଙ୍କ ଭବିଷ୍ୟତ ଆମେ ଗଢ଼ିଥାନ୍ତୁ। କିନ୍ତୁ ଆମେ ନିଜ ଭବିଷ୍ୟତ ପାଇଁ ଏବେ ଆସିକି ଅନ୍ଧାରରେ ପଡ଼ିକି ଏବେ ଅନଶନରେ ନ ଖାଇ ନ ପିଇକି ଛୁଆ ବସିଛନ୍ତି କାହିଁକି? ସେଟା କ'ଣ ସରକାରଙ୍କୁ ଦେଖା ହଉନି? ସିଏ କହୁଛନ୍ତି ଯେ ଆମେ ଏତେ ପୋଷ୍ଟ ଦେଇଦେଲୁ, ସେତେ ପୋଷ୍ଟ ଦେଇଦେଲୁ। ଖାଲି ନମ୍ବରରେ ସାର୍ ଗଣତି କରିଦେଲେ ହବନି। ସିଏ ଆମକୁ ଦିଅନ୍ତୁ, ଆମେ କହୁଛୁ ତ, ଆମେ ତ କହୁନୁ ଆମକୁ ମାଗଣା ଦେଇଦିଅ, ଆମେ କହୁନୁ ତ ଆମକୁ ମାଗଣା ଦରମା ଦରକାର। ଆମେ କହୁଛୁ କି ଆମେ ହକରେ ଲଢିବୁ, ଆମେ ଏକ୍ଜାମ ଦେବୁ, ଆମେ ପ୍ରିପେୟାର କରିବୁ। ସାର୍ ଭାବନ୍ତୁ, 2 ବର୍ଷର ଜଣେ ସିଟି କରୁଛି, 2 ବର୍ଷର ଜଣେ ବିଏଡ୍ କରୁଛି, ତାପରେ ସେ ଓଟିଇଟି କ୍ଲିୟର କରୁଛି, ଓ ଷ୍ଟେଟ୍ କ୍ଲିୟର କରୁଛି, ସିଟିଇଟି କ୍ଲିୟର କରୁଛି, ଏତେ ସାରା ଏକ୍ଜାମ ଦଉଛି କ'ଣ ପାଇଁ ନା ସିଏ ଯୋଉଥିପାଇଁ ପ୍ରିପେୟାର ନ କରୁଛି ସେ ସେ ଏକ୍ଜାମ ଦେଇଦବ, ତାର ଯୋଉଥିରେ ଇଚ୍ଛା ନାହିଁ ସେ ସେଇଥିରେ କରିଦବ। କାହିଁକି ତମେ ମାନେ କାହିଁକି ଅପରଚ୍ୟୁନିଟି କାହିଁକି ସରକାର ଆମକୁ ଦେଇପାରୁନାହାନ୍ତି? ଆମେ ତ ବାସ୍ ଚାହୁଁଛୁ କି ଆଟଲିଷ୍ଟ ଗୋଟେ କନଫର୍ମେସନ କି ହଁ ଆମେ ଅପରଚ୍ୟୁନିଟି ଦବୁ, କେବେ ଦବୁ, ଗୋଟେ କ୍ୟାଲେଣ୍ଡର, ଆଟଲିଷ୍ଟ ଗୋଟେ କ୍ୟାଲେଣ୍ଡର ଆପଣମାନେ ଆମ ଆଖି ଆଗରେ ରଖନ୍ତୁ କି ଆମେ ଏବେ ଦବୁ, ସେବେ ଦବୁ, କେବେ ଦବୁ ବୋଲି। କିନ୍ତୁ ସେତିକି ବି ତା ସହିତ ଜଣେ ମାନ୍ୟବର ଏମଏଲଏ ଆସିଥିଲେ, ସେ ଆମକୁ ଧମକ ଚମକ କରିକି ଯାଉଛନ୍ତି କି 24 ବର୍ଷ ପରେ ଆମେ ଆସିଲୁ, ଏବେ ତମେ 24 ମାସ ବସି ପାରୁନ, 24 ବର୍ଷ ତମେ ବି ବସ। ଏଇଟା ସାର୍, ମୁଁ ନାଁ ନେବା ପାଇଁ ଚାହୁଁନି, ଯିଏ ବି ଅଛନ୍ତି, କିନ୍ତୁ ସିଏ ତ ନିଜେ ଦେଖ ନିହାତି ଭାବରେ ସାର୍, ସିଏ ତ ଜାଣିପାରୁଥିବେ, ସିଏ ଯେତେବେଳେ ଏ ଭିଡ଼ିଓ ଯଦି ପାଇବେ ତାହେଲେ ତ ସିଏ ଜାଣିପାରୁଥିବେ।
ଏମଏଲଏ ଆପଣଙ୍କୁ ଧମକ ଦେଇ? ଶାସକ ଦଳର ବିଧାୟକ।
ମୋ କହିବା କଥା କୌଣସି ବି ପ୍ରକାରର ଛୁଆ ରାଗିବେ, ସପୋଜ ଗୋଟେ ଆମେ ତାଙ୍କ ଏଜ୍ ଅନୁସାରେ ଆମେ ତାଙ୍କର ଛୁଆ, ଯଦି ଛୁଆ କିଛି ରାଗି
24 ବର୍ଷ ସେ କାହିଁକି ଅପେକ୍ଷା କରିଥିଲେ କି ସରକାର ସତ୍ତାକୁ ଆସିବାକୁ?
ଭଗବାନ ଜାଣନ୍ତି ସାର୍ ସେ କାହିଁକି ସେ ଷ୍ଟେଟମେଣ୍ଟ।
ଆପଣ କଣ ରାଜନୀତି କରିବା ପାଇଁ ଏଠି ବସିଛନ୍ତି କି?
ସାର୍, କେବେ ବି ନୁହଁ। ଆମେ ଚାହୁଁଛୁ ଆମର ରାଜନୀତି ସହିତ ଆମର କିଛି ବି ଲେନଦେନ ନାହିଁ। ଆମେ ଚାହୁଁଛୁ କି ଆମକୁ ବାସ୍ ଗୋଟେ ଅପରଚ୍ୟୁନିଟି ଦିଆଯାଉ, ଆମକୁ ବାସ୍ ଗୋଟେ ମାନେ ଗୋଟେ ଆମ ପାଇଁ ଗୋଟେ ପୋଷ୍ଟ କାଢନ୍ତୁ। ଆମେ ଏଥିରେ ରାଜନୀତି ଭିତ୍ତିକ ଆମର କୌଣସି ବି ମାନେ ଆଙ୍ଗେଲ ନାହିଁ ଯୋଉଟାକି ଆମେ ଶୋ କରିବା ପାଇଁ ଚାହୁଁନୁ। ଆମର ବାସ୍ ମୂଳ ଦୁଆ, ଆମର ମୂଳ ଗୋଟେ ମୁଦ୍ଦା ହଉଛି ତମେ ପୋଷ୍ଟ କାଢି ଦିଅ, ଆମେ ସେତିକିରେ ଆମର ଶାନ୍ତିପୂର୍ଣ୍ଣ ଭାବେ ଆମେ ଆମର ଲାଇଫରେ ବଞ୍ଚିବୁ, ପାଠ ପଢିବୁ, ଚାକିରିଟିଏ କରିବୁ।
ଆମେ ଏଠି
ଆଉ ଆମ ସହିତ ଆଉ ଜଣେ ବି ଭଉଣୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ ଯେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଭ୍ୟାକେନ୍ସି ଅଛି ସ୍କୁଲରେ, କିନ୍ତୁ ଏଠି ଅନେକ ମାନେ ବେକାର ଯୁବକ ଯୁବତୀ ବସିଛନ୍ତି ଏବଂ ସେଇ ସମୟରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଉଛି। ତେବେ ଏବେ ଆପଣମାନଙ୍କର ଅବସ୍ଥା କ'ଣ ହବ? ଆପଣମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର।
ନିହାତି ଏଇ ଜିନିଷଟା ମୁଁ କହିବା ପାଇଁ ଯିବି, ଯେତେବେଳେ ଆପଣ ଗୋଟେ ଅବସର ପ୍ରାପ୍ତକୁ ପୁନର୍ବାର ନିଯୁକ୍ତି ଦେଉଛନ୍ତି, ତ ଆପଣ କେଉଁ କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ଦେଉଛନ୍ତି? ଆପଣଙ୍କ ପାଖରେ କ'ଣ ଯୁବପିଢ଼ି ନାହାନ୍ତି? ଆପଣଙ୍କ ପାଖରେ କ'ଣ ଯୁବପିଢ଼ି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଗଲେଣି? ଯଦି ସବୁ ଧ୍ୱଂସ ପାଇଗଲେଣି, ତାହେଲେ ଏମାନେ ସମସ୍ତେ କିଏ କିଏ? ଏମାନେ ଏଠି କାହିଁକି ବସିଛନ୍ତି? ଏମାନେ ଏଠି ବସିବାର କ୍ରାଇଟେରିଆ ହିଁ କ'ଣ? ଗୋଟେ ବାବା କିମ୍ବା ଗୋଟେ ମାମା ଯେତେବେଳେ ତା ପିଲାକୁ ପାଠ ପଢ଼ଉଛି, କ'ଣ ପାଇଁ ପାଠ ପଢ଼ଉଛି? ନିଶ୍ଚିତ ତାର ଉନ୍ନତ ଭବିଷ୍ୟତ ପାଇଁ ପଢ଼ଉଛି। ଆପଣମାନେ ଯେତେବେଳେ ଦେଇ ଦଉଛନ୍ତି କି ଗୋଟେ ଅବସର ପ୍ରାପ୍ତକୁ କି କାହିଁକି ଦିଆଯିବ, ପ୍ରଥମ କଥା। ତାପରେ ଆଉ ଗୋଟେ କଥା, ଯୋଉ ଜିନିଷଟା କି ମୁଁ କହି ରଖିବା ପାଇଁ ଚାହୁଁଛି, ମୁଁ ବିଗତ କିଛି ଦିନ ଧରେ ମୁଁ ଗୋଟେ ସ୍କୁଲରେ ପାଠ ପଢ଼ଉଥିଲି। ଏବେ ମୁଁ କଣ୍ଟିନ୍ୟୁ କରୁଛି ଏବଂ ମୁଁ ଗୋଟେ ଇନଷ୍ଟିଟ୍ୟୁସନରେ ବି ମୁଁ ଏବେ ମାନେ ଅଧ୍ୟୟନରତ, ମୁଁ ପଢ଼ଉଛି ସେ ଜାଗାରେ। ଜଷ୍ଟ ସେତେବେଳେ ଯେତେବେଳେ ଆମେ ଆସିକି ଗୋଟେ ପିଲାଙ୍କୁ ପାଠ ପଢ଼ଉଛୁ, ପିଲାଟା ଆସିକି ଡାଇରେକ୍ଟ କ୍ୱେଶ୍ଚିନ୍ କରୁଛି କି ମ୍ୟାମ୍, ମୁଁ ଗୋଟେ ଜାଗାରେ ଡେ ଆଣ୍ଡ ନାଇଟ୍ ବସିକି ପାଠ ପଢ଼ୁଛି, ମୁଁ ମୋର କ୍ରାଇଟେରିଆ ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ କରୁଛି, କିନ୍ତୁ ସକାଳ ହେଲେ ମ୍ୟାମ୍, ମୁଁ କ୍ୱେଶ୍ଚିନ୍ ଶୁଣୁଛି ଯେ ମୋ ବାବା, ତୁ କେବେ ଚାକିରି ପାଇବୁ ରେ ଧନ? ସେ ବାପାଟା ଆଖିରେ ଲୁହ ଗଡୁଛି। କାହିଁକି? ସରକାର କ'ଣ ସେଇଟା ଜାଣିନାହାନ୍ତି? ସରକାର ପୁରା ନିଜେ ଜଣେ ଶିକ୍ଷକ ଥିଲେ, ନିଜେ ଜଣେ ଗୁରୁଜୀ ପଦରେ ଥିଲେ। ଯେତେବେଳେ ସିଏ ନିଜେ ଗୁରୁଜୀ ପଦରେ ଥିଲେ, ନିଜେ ଗୋଟେ ଶିଶୁ ମନ୍ଦିରରେ ଥିଲେ, ସିଏ କ'ଣ ଜାଣିନାହାନ୍ତି ସେ ସିଚୁଏସନ କ'ଣ? ସିଏ କ'ଣ ବୁଝିପାରୁନାହାନ୍ତି ଆଜିକା ଡେଟ୍ରେ ଯୋଉ ଆମର ଚାଲିଛି ସ୍କୁଲ ମାନଙ୍କରେ? ମୁଁ ଏଇ ଯୋଉ ଭୁବନେଶ୍ୱର, ଆପଣ ଅନ୍ୟ କୁଆଡ଼େ ଯାଆନ୍ତୁ ସେ ଅଲଗା କଥା, ଆପଣ ଏଇ ଭୁବନେଶ୍ୱର ଯାଆନ୍ତୁ, ଭୁବନେଶ୍ୱରରେ ଦୁଇ ଚାରିଟା ୟୁନିଟ୍ ଯାଇକି ସ୍କୁଲ ବୁଲି ନେବେ। ମୁଁ ଅନେଷ୍ଟଲି କହୁଛି, ଆପଣ ହାଇସ୍କୁଲରେ ଯିବେ ଚାରିଟା ଟିଚର, ୟୁପି ସ୍କୁଲକୁ ଯିବେ ତିନିଟା ଟିଚର, ହେଡ୍ ଟିଚର ନାହାନ୍ତି, ଗୋଟାଏ ହେଡ୍ ଟିଚରରେ କାମ ଚାଲୁଛି। ତାହେଲେ ଯଦି ଭ୍ୟାକେନ୍ସି ନାହିଁ, ତାହେଲେ ତ ଫୁଲଫିଲ୍ ରହିବା କଥା ନା। ବାଲ ବାଟିକା ମୁଁ ସବୁବେଳେ କହି ଆସିଛି କି ସିଏ କହିଲେ ଯେ ଆମେ କ'ଣ କରିବୁ ନା ଆମେ ଏନସିଆରଟି ବେସ୍ଡ କରିବୁ, ଆମେ welcome କଲୁ, ଠିକ ଅଛି, ଯେମିତି ଏନସିଆରଟି ୱେଜ୍ ଚାଲିଛି ଆମର ବି ସେମିତି ହବ। ସେଇ ହିସାବରେ NEP 2020 ଆସିଲା, ଭୋକେସନାଲ ଏଜୁକେସନ ଆଡ୍ ହେଲା। ଯେତେବେଳେ ଭୋକେସନାଲ ଏଜୁକେସନ ଆଡ୍ ହେଲା, ଆପଣ ଗୋଟେ କ'ଣ ରଖିଲେ? ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଯୋଉଥିରେ କି ଗୋଟେ ପିଟି ଟିଚର ତ ତାକୁ ପଢେଇବନି, ଗୋଟେ ବିଜ୍ଞାନ ଟିଚର ତ ତାକୁ ପଢେଇବନି, ନା ଗୋଟେ ସାହିତ୍ୟ ଟିଚର ତାକୁ ପଢେଇବ ନାଇଁ ନା, ତା ପାଇଁ ସ୍ପେଶାଲ ଟିଚର ଦରକାର। ଆପଣ ତ ବିଇଡି ସିଟ୍ ଇନକ୍ରିଜ କଲେନି ରେ ଭାଇ, ସ୍ପେଶାଲ ଟିଚର କୁଆଡୁ ଦେବେ? ଠିକ ଅଛି, ତ ଯୋଉ ସାଇନ୍ସ ଟିଚର, ଯୋଉ ସାଂସ୍କ୍ରିଟ ଟିଚର, ଯୋଉ ହିନ୍ଦୀ ଟିଚର ଦରକାର, ସିଏ କାହାନ୍ତି? ମୁଁ କଥା କହୁଛି, ମୁଁ ଯୋଉ ସ୍କୁଲରେ ପଢିଥିଲି, ଆମ ସ୍କୁଲରେ ଜଣେ ପିଟି ଟିଚର ଆମକୁ ହିନ୍ଦୀ ପଢଉଥିଲେ। ତାହେଲେ ଆପଣ କୁହନ୍ତୁ, ଯଦି ଗୋଟେ ପିଟି ଟିଚର ହିନ୍ଦୀ ପଢେଇବ, ତାହେଲେ ଶିକ୍ଷା ବ୍ୟବସ୍ଥା କୋଉ ବାଟକୁ ଯିବ? ତ ଏଇ କ୍ୱେଶ୍ଚେନ୍ ମୋର ସେଇମାନଙ୍କୁ ଯୋଉମାନେ ଆସିକି ଆମକୁ କହୁଛନ୍ତି ଯେ ତମେ ଏତିକି ବର୍ଷ ଯାଏ ଅପେକ୍ଷା କରିପାରିଲନି। କାହିଁକି ଅପେକ୍ଷା କରିବୁ? ତମେ 45 42 ବର୍ଷ ଯାଏ ଶିକ୍ଷକ ନିଯୁକ୍ତି ମାନେ ଶିକ୍ଷକ ବୟସଟାକୁ ବଢେଇ ଦେବା ହେତୁ କାହିଁକି ଆମେ 42 ବର୍ଷ ଯାଏ ଅପେକ୍ଷା କରିବୁ? କ'ଣ 42 ବର୍ଷ ଚାକିରି କରିକି ଆଉ 10 ବର୍ଷ ପାଇଁ ଚାକିରି କରିବା ପାଇଁ କାହିଁକି? ତା ବଦଳରେ ଆମେ ଆଉ କିଛି କରିଦେବୁ। ତାହେଲେ ଆମେ ଚାକିରି ପାଇଁ କାହିଁ କରିବୁ? ଆମେ ଯଦି ଗୋଟେ 30 ବର୍ଷ ଭିତରେ ଗୋଟେ ଚାକିରି ନ କରିପାରୁଛୁ, ତାହେଲେ ଆମେ 42 ବର୍ଷ ଯାଏ କାହିଁକି କରିବୁ? ଆଜି ବାହା ହେଇନୁ, କାଲି ମ୍ୟାରେଜ କରିବୁ। ମ୍ୟାରେଜ ପରେ ସେ ସ୍ୱାମୀ, ସେ ଶାଶୁ ଶ୍ୱଶୁର ପାଠ ପଢେଇବେ କି ନାହିଁ କିଛି ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ନାହିଁ। କେତେ ବର୍ଷ ଯାଏ ଆମେ ଧାରଣା ରହିବୁ? କେତେ କେତେ ଦିନ? ଏଠି ଆପଣମାନେ ଜାଣନ୍ତୁ, ଆଜି ଷଷ୍ଠ ଦିନ। ଷଷ୍ଠ ଦିନ ହେଲା ଆମେ କଣ୍ଟିନ୍ୟୁଅସ୍ ମାନେ କୌଣସି ନ କରିକି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ଆନ୍ଦୋଳନ କରୁଛୁ। କ'ଣ ଆପଣଙ୍କୁ ସେଇଟା ଦେଖାଯାଉନି? କ'ଣ ଆପଣ ସେଇଟା ବୁଝିପାରୁନାହାନ୍ତି? ଯଦି ଆମେ ଅଶିକ୍ଷିତ ହେଇଥାନ୍ତୁ, ତାହେଲେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କ'ଣ ପାଇଁ ଦେଇଥାନ୍ତୁ? ଆମେ ବି ତ ଦଙ୍ଗା ହଙ୍ଗାମାରେ ଉତରି ଆସିଥାନ୍ତୁ ନା, ଆମେ କାହିଁ ଆସିଲୁନି? ନିହାତି, ଆମେ କାହିଁକି କରିନୁ? ଆମର କୋଉଠି ନା କୋଉଠି ଆପଣଙ୍କ ଉପରେ ବିଶ୍ୱାସ ଆଜି ବି ଅଛି କି ଆପଣ ଆସନ୍ତୁ ଏବଂ ଆମକୁ ଗୋଟେ, ଆମେ କହୁନୁ ଆମକୁ ଏଠୁ ଚାକିରି ଦେଇ ଦିଅନ୍ତୁ, ନେଭର, ଆମେ ଏଇଟା କେତେବେଳେ ବି କହୁନୁ। କେବଳ ନୋଟିଫିକେସନର କ୍ୟାଲେଣ୍ଡର ଦେଇ ଦିଅନ୍ତୁ, ବାସ୍, ଆମକୁ ଏତିକି ଦରକାର। ଏତିକି ହେଲେ ଆମେ ଆମ ପ୍ରିପାରେସନ କରିବୁ। ଆପଣ କାଲି ବାହାର କରିଦେଲେ ଆମେ ପାଇଲେ ଖୁସି, ନ ପାଇଲେ ବି ଖୁସି, ଆଟଲିଷ୍ଟ ନୋଟିଫିକେସନ ଦିଅ। ତମେ ନୋଟିଫିକେସନ ଯଦି ନ ଦବ କେମିତି ହବ? ବୁଝିପାରୁଛନ୍ତି? ଏଇଟା ହେଲା କଥା।
ଚାହିଁବି ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ, ସେ ଯୋଉ କହିଲେ ଓସିଏସ୍ ଆମେ କାଢିଥିଲୁ, ଆରଆଇ କାଢିଥିଲୁ। ସାର୍, ଓସିଏସ୍ ଦବା ପାଇଁ କିମ୍ବା ଆରଆଇ ଏକ୍ଜାମ ଦେବା ପାଇଁ ଆମେ ଆଗ ଶିକ୍ଷା ଦରକାର। ଶିକ୍ଷା ପ୍ରୋଭାଇଡ କିଏ କରିବ? ଶିକ୍ଷକ କରିବ। ଏବେ ଭାବନ୍ତୁ, ସବୁ ସ୍କୁଲରେ ସ୍ମାର୍ଟ କ୍ଲାସ ରୁମ୍ ଅଛି, ବଡ ବଡ ହଲ୍ କରିଦେଇଛନ୍ତି, ବଡ ବଡ ବିଲ୍ଡିଂ କରିଦେଇଛନ୍ତି, କିନ୍ତୁ ତା ଭିତରେ ପଢେଇବା ପାଇଁ ଶିକ୍ଷକ ନାହାନ୍ତି। ତାହେଲେ କଣ କାନ୍ଥ ବାଡ଼ ପଢେଇ ଦବ? କୋଉଥିରେ ଆମେ ଦେଖୁଛନ୍ତି ଏତେ ଦୁର୍ଦିନ ଅବସ୍ଥାରେ ସ୍କୁଲ ସବୁ ଅଛି। ଇଭିନ୍ ସାର୍, ମୁଁ କହିପାରିବି ସ୍କୁଲ ଆଜି ଯାଆନ୍ତୁ ଆପଣ କେଉଁଝରରେ, ଆଜି ଯାଆନ୍ତୁ ଆପଣ କୋଉଠି ମୟୂରଭଞ୍ଜରେ, ସ୍କୁଲ ତାଲା ପଡିଯାଇଛି ଯୋଉଥିରେ ଜିରୋ ଟିଚର ଅଛନ୍ତି। ତାହେଲେ ସେ ଜିରୋ ଟିଚର କଣ ସରକାରଙ୍କ ଆଖିକୁ ଦେଖାଉନି? ଆଟଲିଷ୍ଟ ସେଥିରେ ଟିଚରଙ୍କୁ ଦେବେ ନା। ଟିଚର ହିଁ ଗୋଟେ ଏମିତି ଜିନିଷ, ଶିକ୍ଷକ ଗୋଟେ ଏମିତି ଲୋକ ଯିଏକି ଗୋଟେ ଦେଶକୁ ଆଗକୁ ନବ, ଗୋଟେ ଦେଶ ବନେଇବ ସିଏ। କିନ୍ତୁ ଆମର ଟିଚର ହବା ପାଇଁ ଆମେ ଏଇଠି ଆସିକି ରହୁଛୁ। ତ ସିଏ ଦୟା କରିକି ସରକାରଙ୍କୁ ଆମର ଅନୁରୋଧ, ସେ ବାସ୍ ଗୋଟେ ପୋଷ୍ଟ କାଢିବା ପାଇଁ ଆମ ସହିତ ଡିସ୍କସନ କରନ୍ତୁ, ଭଲ ଭାବରେ ଗୋଟେ ପଜିଟିଭ ଆନ୍ସର ଅର ଗୋଟେ କ୍ଲାରିଫିକେସନ ଦିଅନ୍ତୁ କି ସେ କଣ କରିବା ପାଇଁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ଦେଖୁଛନ୍ତି, ସବୁ ଆଲୋଚନା କରୁଥିଲେ ଏବଂ ସବୁ ପୁଙ୍ଖାନୁପୁଙ୍ଖ ଭାବରେ କହୁଥିଲେ। ଏବଂ ଇଏ ହେଉଛି ଦେଖନ୍ତୁ, ଇଏ ପ୍ରତିବାଦର ସ୍ୱର ଏବଂ ଇଏ ପ୍ରମାଣ କରୁଛି ଯେ ଇଏ ହେଉଛନ୍ତି ଶିକ୍ଷକ।
ଏବଂ ଶିକ୍ଷୟିତ୍ରୀ ଆଶାୟୀ ଥିବା ପ୍ରାର୍ଥୀ। ଏବଂ ଏ ଦୃଶ୍ୟ ବୟାନ କରୁଛି ଏବଂ ପ୍ରମାଣ ଦେଉଛି ଯେ ଏମାନେ ହେଉଛନ୍ତି ଶିକ୍ଷିତ ଯୁବକ ଯୁବତୀ। ଯଦି ଏମାନେ ପାଠ ପଢି ଭୁଲ କଲୁ ବୋଲି କହୁଛନ୍ତି, ନାରାବାଜି ଦିଆଯାଉଛି, ପାଠ ପଢି ଭୁଲ କଲୁ। ଆପଣ ଦେଖନ୍ତୁ, କାନ ଧରି ପ୍ରତିବାଦ କରୁଛନ୍ତି। ଇଏ ହେଉଛି ପ୍ରତିବାଦର ସ୍ୱର ଏବଂ ଇଏ ହେଉଛି ଭବିଷ୍ୟତକୁ ଗଢ଼ିବା ପାଇଁ, ଭବିଷ୍ୟତକୁ ଗଢ଼ିବାକୁ ଆସିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ। ଭାଇ କହୁଛନ୍ତି ଯେ ଭୁଲ କଲୁ, କଣ ଭାଇ ଭୁଲ କଲେ ଆପଣ?
କାହିଁକି ନା ବର୍ତ୍ତମାନ ଆମେ ଗୋଟେ ବିଏଡ୍ କ୍ୱାଲିଫିକେସନ, ଓଟିଇଟି, ଓଷ୍ଟେଟ୍, ସିଟିଇଟି ସବୁ କିଛି କ୍ଲିୟର କରି ବର୍ତ୍ତମାନ ଆଜି ଆମେ ଶିକ୍ଷା ଦେବା ପାଇଁ, ନିଜର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ସେଥିଲାଗି ସେଇ ହକ୍ ଆମର ସରକାର ଶୁଣୁନାହାନ୍ତି। ସେଥିଲାଗି ଆଜି ଆମେ ପାଠ ପଢ଼ି ଭୁଲ କଲୁ, ଯୋଉଟାକି ଦେଶର ସୁଦୃଢ଼ କରିବାର ପ୍ରଥମ ସ୍ତମ୍ଭ ଶିକ୍ଷା, ସେଠି ଆମେ ଆଜି କୋର୍ସ କରି ସେଇଟା ଆମେ ଭୁଲ କରୁଛୁ ଆଜି।
ସିଟିଇଟି କରି, ବିଏଡ୍ କରି ଆଜ୍ଞା, ଆମେ +3 କମ୍ପ୍ଲିଟ୍ କରି ପିଜି କଲୁ, ତାପରେ ବିଏଡ୍ କଲୁ, ଓଟିଇଟି କ୍ଲିୟର କଲୁ, ଏସ୍ଏସ୍ଟି କଲୁ, ସିଟିଇଟି କଲୁ। ସବୁ କଲା ପରେ ସରକାର ନିଯୁକ୍ତି ବାହାର କରୁନାହାନ୍ତି କି ଚାକିରି ଦେଉନାହାନ୍ତି। ତେଣୁ ଆମେ ସେଥିପାଇଁ ଆମେ ଭୁଲ କରୁଛୁ ବୋଲି ଆମେ ନିଜକୁ ଅନୁତପ୍ତ ଭାବୁଛୁ ଏବଂ ସରକାରଙ୍କ ପାଖରେ ଏତିକି ଗୁହାରି ରଖୁଛୁ, ହେ ସରକାର, ତୁମେ ଆମ କଥା ଶୁଣ ଏବଂ ତୁରନ୍ତ ଆମକୁ ନିଯୁକ୍ତି ଦିଅ।
ଆଜ୍ଞା, ଯେତେବେଳେ ଗୋଟେ ସ୍କୁଲରେ ପିଲାଟିଏ ଭୁଲ କଲେ ଶିକ୍ଷକମାନେ ତାଙ୍କୁ ଶିକ୍ଷା ଦେବା ପାଇଁ ଦଣ୍ଡ ଦିଅନ୍ତି, ଆଣ୍ଠୁ ମାଡ଼ିକି କାନ ଧରନ୍ତି, କିନ୍ତୁ ଆପଣ କାହିଁକି ରାଜରାସ୍ତାରେ ଆଣ୍ଠୁ ମାଡ଼ି?
ଆଜ୍ଞା, ଆମେ ମାରୁଛୁ ଏଇଥିପାଇଁ ଯେ ଆମେ ଯେତେବେଳେ ଆମ ପେଟ ପାଟଣାରେ ବେକାର ହେଇ ବୁଲୁଛୁ, ଆମ ପରିବାର ପଶୁ ପୋଷଣ ମାନେ ଭଉଣୀ ବାହାର ହେଇପାରୁନି, ବାପା ମାଆଙ୍କୁ ଔଷଧ ଦେଇପାରୁନୁ। ତେଣୁ ଆମେ ଭାବୁଛୁ ଯେ ଆମେ ପାଠ ପଢି ସମ୍ପୂର୍ଣ୍ଣ ଭୁଲ କରୁଛୁ। ତେଣୁ ସରକାରଙ୍କ ପାଖରେ ଆମେ ରାଜରାସ୍ତାରେ ଭୁଲ ମାଗୁଛୁ।
ପାଠ ପଢିକି ଭୁଲ କରୁଛନ୍ତି କାହିଁକି?
ଆଜ୍ଞା, ନିଶ୍ଚିତ। ଚାକିରି ନାହିଁ, ଚାକିରି ନାହିଁ, ବେକାର।
ଆପଣ ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷକ
ଆଜ୍ଞା, ଭବିଷ୍ୟତ ଆମେ ଯେତେବେଳେ କୁନି କୁନି ପିଲାମାନଙ୍କୁ ଦେଖୁଛୁ, ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆମ ମନରେ
ସରକାର କାହିଁକି ଆପଣ ଭବିଷ୍ୟତକୁ ଅନ୍ଧାର କରିବାକୁ ଚାହୁଁଛନ୍ତି ବୋଲି?
ଆଜ୍ଞା, ଆମେ ତ ସେ କଥା ଜାଣିନୁ, କିନ୍ତୁ ଆମେ ଯୋଉ ସରକାରଙ୍କ ଯୋଉ ଅଛି ତାର ସିଷ୍ଟମେଟିକ ଦେଇକି ଆମେ ଆସୁଛୁ। କିନ୍ତୁ ସେ ସିଷ୍ଟମେଟିକ ପରେ ମଧ୍ୟ ସିଟି ବିଇଡି ଓଏସ୍ଟି କଲା ପରେ ମଧ୍ୟ ସରକାର ଆମକୁ ଚାକିରି ଦେଉନାହାନ୍ତି। ତେଣୁ ଆମେ ଏଠି 7 ଦିନ ହେଲାଣି, 6-7 ଦିନ ହେଲାଣି ରହିଛୁ। 2.5 ବର୍ଷ ହେଲା ସରକାର ଆସିଲେଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଗୋଟେ ନିଯୁକ୍ତି ବାହାର କରିନାହାନ୍ତି। ଯାହା ପ୍ରିଭିୟସ୍ ସରକାର ଥିଲା ସେ କାଢ଼ିଥିଲେ, ତାକୁ ନେଇକି ବାହା ବାହା ଦେଉଛନ୍ତି ଏବଂ କହୁଛନ୍ତି ଆମେ ଏତିକି ଦେଲୁ, 25,000 ଦେଲୁ, 60,000 ଦେଲୁ। କିନ୍ତୁ ବର୍ତ୍ତମାନ 85,000 ସରକାର ନିଯୁକ୍ତି ଭ୍ୟାକେନ୍ସି ଅଛି, କିନ୍ତୁ ଏତେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେଉଛି ଦେଉନାହାନ୍ତି। ତେଣୁ ଆମେ ଏବେ ଭାବୁଛୁ ଯେ ଆମେ କାମ ଧରିକି ଏଠି ରାଜରାସ୍ତାରେ ବସୁଛୁ ଯେ ସମ୍ପୂର୍ଣ୍ଣ ରୂପେ ପାଠ ପଢ଼ି ଆମେ ଭୁଲ କରୁଛୁ।
ମୁଁ କଟକରୁ ଆସିଛି। ଆପଣ ଜାଣିଥିବେ ଲିଓ ଟଲଷ୍ଟୟ ଗୋଟେ କଥା କହିଥିଲେ, ଶାସକ ଦଳ ଶକ୍ତି ଅନ୍ଧତା ହିଁ ଶାସକ ଦଳ ଶକ୍ତି। ଯେତେ ଯୁବପିଢ଼ି ମୂର୍ଖ ହେବେ, ଯେତେ ଯୁବପିଢ଼ି ଅଜ୍ଞାନତା ହେବେ, ସେତେବେଳେ ତାଙ୍କ ଶାସକ ଦଳ ଶକ୍ତି। ଆପଣ ଦେଖନ୍ତୁ, ଯେତେ ବିଧାୟକ ଏମଏଲଏ ଅଛନ୍ତି, କେତେ ଶିକ୍ଷାଗତ ଯୋଗ୍ୟତା ତାଙ୍କର କେତେ ଅଛି। ଏଠି ଯେଉଁ ଲକ୍ଷ ଲକ୍ଷ ପିଲା ବସିଛନ୍ତି, ହଜାର ହଜାର ପିଲା ବସିଛନ୍ତି, ରାତି ଦିନ ଏକ କରିକି ବସିଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ସେମାନେ ତ ମୂର୍ଖ ହେଇପାରିବେନି ନା। ସେ ଆଜି ଆସିଛନ୍ତି ତାଙ୍କ ପେଟ ପାଟଣା ହକ୍ ପାଇଁ ଆସିଛନ୍ତି, ତାଙ୍କ ନିଜର ଲଢ଼େଇ ପାଇଁ, ନିଜର ସମାଜକୁ ଆହୁରି ସଶକ୍ତ କରିବା ପାଇଁ ଆସିଛନ୍ତି, ନିଜର ବ୍ୟକ୍ତିଗତ ଚିନ୍ତା ପାଇଁ ଆସିନାହାନ୍ତି। ସମାଜ ଆହୁରି କେତେ ବଳିଷ୍ଠ ହେବ ସେଇ ଚିନ୍ତା କରୁଛନ୍ତି। ଆପଣ ଦେଖନ୍ତୁ, ରିସେଣ୍ଟଲି 2 ଦିନ ତଳେ ଗୋଟେ ଗେଷ୍ଟ ଟିଚରଙ୍କର ଲିଷ୍ଟ ବାହାର କରିଛନ୍ତି। ଆପଣ ଯଦି ଶିକ୍ଷିତ ଯୁବକମାନେ ଆସି ବସିଛନ୍ତି ରାଜରାସ୍ତାରେ, ଗେଷ୍ଟ ଟିଚର ମାନେ କ୍ଲାସରେ ପଢ଼େଇବେ, ଏଟା ହାସ୍ୟାସ୍ପଦ କଥା ନୁହେଁ? ଏ କେମିତି ଏଟା ଏ ସରକାର କେମିତି ଏଟା କାମ କରୁଛି?
ଆମେ ବି ଅନେକ ସମୟରେ ଖବର ପ୍ରସାରଣ କରୁଛୁ, ଅନେକ ଅନେକ ଜିଲ୍ଲାରୁ, ବ୍ଲକରୁ ଆମ ପାଖକୁ ଖବର ଆସୁଛି, ସ୍କୁଲରେ 200 ପିଲା ଅଛନ୍ତି କିନ୍ତୁ ଶିକ୍ଷକ ଜଣେ, ଭ୍ୟାକେନ୍ସି ଅନେକ ଅଛି କିନ୍ତୁ ଭ୍ୟାକେନ୍ସି କାହିଁ ବାହାରି ପାରୁନି?
ଏକ୍ଜାକ୍ଟଲି ଏଇ କଥା ଯୋଉ କହିଲେ, ସରକାର ରିପୋର୍ଟ ନିଜେ ପ୍ରକାଶ କରୁছে, ସ୍କୁଲରେ ଭାକାନ୍ସି ହେଉଛି, ମିଡ଼ିଆ ବି ରିପୋର୍ଟ ପକାଉଛି, କିନ୍ତୁ ସରକାର ଚାହୁଁଛନ୍ତି ପିଲାମାନେ ବେକାର ହେଇ ବୁଲନ୍ତୁ।
ଭ୍ୟାକେନ୍ସି ବହୁତ ଅଛି।
ବେକାର ହେଇ ବୁଲିଲେ ଆମ ଇଲେକ୍ସନ ପାଣ୍ଠି ବୁଲି ବୁଲି ସେ ଭୋଟ ଦେବେ ଆମ ଇଲେକ୍ସନରେ। ଯେତେ ବେକାର ହେବେ ସେତେ ଇଲେକ୍ସନକୁ ତାଙ୍କର ଫଣ୍ଡିଂ ଆସିବ।
ଦେଶ ବୁଡ଼ିଯିବ।
ତେଣୁ ଦେଶ ବୁଡ଼େଇ ଦେଉଛନ୍ତି ଏମାନେ, ଦେଶ ବୁଡ଼ିଯିବ। ଆଜି ଶିକ୍ଷିତ ଯୁବକମାନେ ଯଦି ବେକାର ହୁଏ ତାହେଲେ ତାଙ୍କର ସତି ହବ।
ଛୋଟ ଛୋଟ ପିଲା କେମିତି ପାଠ ପଢିବେ? ବଡ ହେଲେ ସେମାନେ କଣ କରିବେ?
ତେଣୁ ସେମାନେ ଚାହୁଁଛନ୍ତି ସେ ମୂର୍ଖ ହୁଅନ୍ତୁ। ମୁଁ କହିଲି ଲିଓ ଟଲଷ୍ଟୟ କାହିଁ କହିଲେ, ଅଜ୍ଞତା ହିଁ ଶାସନକର ଶକ୍ତି। ଯେତେ ଅଜ୍ଞତା ବାହାରିବେ ଏମାନେ ଶାସକ ଦଳକୁ ସମର୍ଥନ କରିବେ, ଅନ୍ଧ ଭଳିଆ ସମର୍ଥନ କରିବେ। ଆପଣ ଦେଖନ୍ତୁ, ଜେନ୍ ଜି ମାନେ ଜାଗିଛନ୍ତି, ବିହାରରେ ହେଲା, ଉତ୍ତରପ୍ରଦେଶରେ ହେଲା, ଦିଲ୍ଲୀରେ ହେଲା, ଝାଡ଼ଖଣ୍ଡରେ ହେଇଛି,
ଯନ୍ତର ମନ୍ତର ହେଲା, ଦିଲ୍ଲୀ ଯନ୍ତର ମନ୍ତରରେ 40 ଦିନ ସଂଗ୍ରାମ କରିବାକୁ ପଡିଥିଲା।
40 ଦିନ ସଂଗ୍ରାମ ସେଇ ଆନ୍ଦୋଳନ।
ଯଦି ଏଠି ଦାବି ପୂରଣ ନ ହୁଏ ତାହେଲେ ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଆମର ପରବର୍ତ୍ତୀ ସେଇ ଜେନ୍ ଜି ଭଳିଆ ମୁଭମେଣ୍ଟ ହବ, ରାଜ୍ୟରେ କୋଣ ଅନୁକୋଣରେ ବିକ୍ଷୋଭ ହବ, ରାଜ୍ୟରେ କୋଣ କୋଣ ବ୍ଲକ ଅଫିସରେ ଘେରା ହବ। ଯେତେ ଜନପ୍ରତିନିଧି ଯୋଉ ବ୍ଲକ ଅଫିସରେ ପଞ୍ଚାୟତ ଭୋଟ ମାଗି ଯାଉଛି ତାଙ୍କୁ ଉତ୍ତରଦାୟୀ ହେବାରେ ତାଙ୍କୁ ଉତ୍ତରଦାୟୀ କରାଯିବ। ତମେ କାହିଁକି ଯୁବକମାନଙ୍କୁ ଜବାବ ଦେଇନ? କାହିଁକି ଯୁବକମାନଙ୍କୁ ବେକାର ବସେଇଛ? କାହିଁକି ଯୁବକ ନିଯୁକ୍ତି ଦେଇନ ଯେତେବେଳେ ନିଯୁକ୍ତି ଫାଙ୍କା ପଡ଼ିଛି? ଆଜି ଜନପ୍ରତିନିଧିଙ୍କୁ ଜବାବ ଜବାବ ମଗାଯିବ। ଯଦି ଏଠି ରାଜରାସ୍ତାରେ ଜବାବ ନ ଦେବେ, ତାହେଲେ ରାଜ୍ୟର କୋଣ ଅନୁକୋଣରେ ଯେତେବେଳେ ସେ ଆମ ପାଖକୁ ଯିବେ, ନିର୍ବାଚନ ସମୟ ଯିବେ, ଆମେ ସେଇ ସମୟରେ ତା ଉତ୍ତର ଦେବୁ। ଆଉ ଆମ ହାତ ହିଁ ଉତ୍ତର ଦେବ ତାର। ତାହା ହିଁ ଆଜି ଯୁବକ ଜାଗିଛନ୍ତି। ଆଜି ଯୁବକ ଆଗ ଭଳି ଆପଣ ଧର୍ମ ନାଁରେ ବାଣ୍ଟି ପାରିବନି। ଆଜି ଯୁବକୁ ଆଣ୍ଟି ନ୍ୟାସନାଲ କହିକି ବାଗେ ନଷ୍ଟ କରିପାରିବନି। ଆଜି ଯୁବକମାନେ ଲଜିକ୍ ବୁଝି ଆପଣ ତ ଆମେ ତ ଦେଶଦ୍ରୋହୀ କେମିତି ଯିଏ ସରକାର କୋଶ୍ଚିନ୍ ଏଇ ତ ସରକାରଙ୍କର ମିଛରେ ପ୍ରଚାର କରୁଛନ୍ତି ଯେ ଶିକ୍ଷିତ ଯୁବକମାନେ ଯେତେବେଳେ ସରକାରଙ୍କ ବିରୁଦ୍ଧରେ କୋଶ୍ଚିନ୍ କରି ଆରମ୍ଭ କରନ୍ତି, ସେମାନେ ଜାଣିକି କହନ୍ତି ଯେ ଏମାନେ ଆଣ୍ଟି ନ୍ୟାସନାଲ। ତାଙ୍କର କାମ ହେଉଛି ଲୋକମାନଙ୍କ ବିଭ୍ରାନ୍ତି ସୃଷ୍ଟି କରିବା। ଏ ବିଭ୍ରାନ୍ତି ସୃଷ୍ଟି କରି ତାଙ୍କର ଲୋକମାନଙ୍କ ଗୋଟେ ବିଭ୍ରାନ୍ତି କରି ଲୋକମାନଙ୍କ ଗୋଟେ ଡାଇଭର୍ଟ କରିବା, ଇସ୍ୟୁକୁ ଡାଇଭର୍ଟ କରିବା। କିନ୍ତୁ ଆଜି ଯୁବକମାନେ ଡାଇଭର୍ଟ ହେବେନି। ଆଜି ଯୁବକମାନେ ତାକୁ ଅସଲି ମୁଖା ଦେଖିପାରିଛନ୍ତି ଯେ ସେଣ୍ଟର ସରକାର, ସେଣ୍ଟର ଆଉ ରାଜ୍ୟର ସରକାରଙ୍କର ଅସଲି ମୁଖା ଦେଖିପାରିଛନ୍ତି। ଏଇ ମୁଖା ଦିନେ ଦିନେ ଖୋଲିବ। ସେମାନେ ବି ମାନୁଛନ୍ତି ଯେ ଆମର ବି ପରବର୍ତ୍ତୀ ଅବସ୍ଥାରେ ଆମେ ସରକାର ଗଢ଼ିପାରିବୁନି। ଆଜି ଯୁବକମାନେ ଚେତିଛନ୍ତି। କାଲି ବି ନିତ୍ୟାନନ୍ଦ ଗଣ୍ଡ ସାର୍ ନିଜେ କହିଛନ୍ତି ଯେ ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବୁନି, ଆସି ଡାଉଟ୍ ଆମର ସନ୍ଦେହ ପ୍ରକାଶ କରିଛନ୍ତି ସେମାନେ। କାହିଁକି ଆଜି କୋଣ ରାଜ୍ୟରେ ତଳ ସ୍ତରରୁ ଲୋକମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଏ ବିରୋଧ ଚାଲିବ ଯେପର୍ଯ୍ୟନ୍ତ ଏ ସରକାର ନ ବଦଳିଛି, ସେପର୍ଯ୍ୟନ୍ତ ଏ ବିରୋଧ ଚାଲିବ। ଆମେ ଯୁବକମାନେ ଆସିଛୁ, ଖାଲି ସରକାର ବଦଳାଇବାକୁ ଆସିନୁ। ଆମର ଯେଉଁ ଭାଇ କହୁଥିଲେ ଯେ ନିଯୁକ୍ତି ପ୍ରକାଶ କଲେ ଆମେ ପଳେଇବୁ, ଆମେ ସରକାରକୁ ଚେତେଇବାକୁ ଆସିଛୁ ଯେ ନିଯୁକ୍ତି ଦିଅନ୍ତୁ, ନହେଲେ ଆପଣ ଆଉ ଏଠି ରହିପାରିବେନି। ଏ ବିଧାନସଭା ଭିତରେ ଆପଣ ରହିପାରିବେନି। ଏ ଗାଦି ଆପଣ ଗାଦିରେ ଆଉ ବସିପାରିବେନି, ରାତିରେ ଆଉ ଶୋଇପାରିବେନି। ରାତି 12ଟାରେ ଉଠିକି ଆପଣ ବି ଇନଷ୍ଟା ରିଲ୍ କରି କହିବେ ଯେ ଡିଅର୍ ଫ୍ରେଣ୍ଡସ୍, ମୁଁ ନିଯୁକ୍ତି ପ୍ରକାଶ କରୁଛି। ଆମେ ସେଇ ଦିନକୁ ୱେଟ୍ କରିଛୁ।
ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁ ଗେଷ୍ଟ ଫ୍ୟାକଲ୍ଟିରେ ରିଟାୟାର୍ଡ ଲେକ୍ଚରରମାନଙ୍କୁ 488 କ୍ୟାଟେଗୋରୀ କଲେଜରେ କମ୍ପଲସରି କରିଦେଇଛନ୍ତି ଯେ ସେମାନେ ହିଁ ଖାଲି ଆପଏଣ୍ଟେଡ୍ ହେବେ। ଏଇଟା ଆମର ସମ୍ବିଧାନର ଆର୍ଟିକଲ 16, ଯେଉଁଟାକି right to equal opportunity in the public employment, ତାକୁ ପୁରା ଫୁଲ୍ଲି ହ୍ୟାମ୍ପର କରୁଛି। ଦେନ୍ ଆର୍ଟିକଲ 14 ଯେଉଁ ଅଛି, right to equality before the law, ସେଇଟାକୁ ମଧ୍ୟ ହ୍ୟାମ୍ପର କରୁଛି ଏବଂ ଆର୍ଟିକଲ 21 ତାକୁ ଯେଉଁଟା ଆମର ରହିଛି ରାଇଟ୍ ଟୁ ଲାଇଫ୍, ତାକୁ ମଧ୍ୟ ହ୍ୟାମ୍ପର କରୁଛି। ଆପଣ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ଡାଇରେକ୍ଟଲି ସରକାରଙ୍କ ଏଗେନଷ୍ଟରେ ହାଇକୋର୍ଟ କି ସୁପ୍ରିମକୋର୍ଟ ଯାଇପାରିବେ। ହାଇକୋର୍ଟ ଯିବା ପାଇଁ ହେଲେ ଆପଣଙ୍କୁ ଆର୍ଟିକଲ 226 ଅନୁସାରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଯେଉଁ ଭାଓଲେଟ୍ ହେଉଛି, ସେଇଟା ଆପଣ ଯାଇପାରିବେ ଏବଂ ସୁପ୍ରିମକୋର୍ଟ ଯିବା ପାଇଁ ହେଲେ ଆର୍ଟିକଲ 32 ଅନୁସାରେ ଆପଣ ଡାଇରେକ୍ଟଲି ସୁପ୍ରିମକୋର୍ଟ ଯାଇପାରିବେ, ଆପଣଙ୍କର ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେଟ୍ ହେଉଛି।
ଜବ୍ କାହିଁ? This government only makes promise but does not deliver in practical, sir. Sir, ମୋର ବୟସ ବିତିଗଲାଣି, ମୁଁ ସାର୍ ବାହା ହେଇପାରୁନି, କିଛି ପାରୁନି। 550 କିଲୋମିଟର ବଲାଙ୍ଗୀରରୁ ଆସିଛି ସାର୍। ହଁ, ପୁରା 6 ଦିନ ହେଲାଣି, ପୁରା ଭଲସେ ଖାଉନି ପିଉନି ପୁରା। ହଁ, ପୁରା ଷ୍ଟାର୍ଟିଂରେ ଅଛି। ହଁ ସାର୍, ମୋର ଭାଇମାନେ, ମୋର ସାଙ୍ଗମାନେ ତାଙ୍କ ଦେହ ଖରାପ ବି ହସ୍ପିଟାଲ ବି ଯାଇଛନ୍ତି।
ଛଅ ଜଣ ଝିଅ।
ଆମର ସାର୍ ସ୍କୁଲ ମାନେ ବନ୍ଦ ହେଇଯାଉଛି, ଶିକ୍ଷକ ନାହାନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଗୋଟେ କ୍ଲାସ ରୁମ୍ରେ 100ଟା, ଗୋଟେ ସ୍କୁଲରେ 100ଟା ମାନେ ଷ୍ଟୁଡେଣ୍ଟ ଅଛନ୍ତି, ହେଲେ ଶିକ୍ଷକ ଅଛନ୍ତି ଗୋଟେ ଦୁଇଟା।
ଆପଣ ଏତେ ଦିନ ହେଲାଣି ବି ପ୍ରତିବାଦ ସଭା କଲେଣି, କେତେ ଜଣ ଆପଣଙ୍କର ଅସୁସ୍ଥ ହେଲେଣି?
ସାର୍, ଅସୁସ୍ଥ ହେଲେଣି।
ବର୍ତ୍ତମାନ 6 ଜଣ।
ହଁ।
ଅନଶନ କେତେ ଜଣ ଥିଲେ, କେତେ ଜଣ ଅସୁସ୍ଥ ହେଇଛନ୍ତି?
10 ଜଣ, 10 ଜଣ ପାଖାପାଖି।
10 ଜଣ, 10 ଜଣ ପାଖାପାଖି ସାର୍। ତାଙ୍କର କଣ୍ଡିସନ ବହୁତ ଖରାପ ଥିଲା।
ଏ ନେଇ କୌଣସି ଇଣ୍ଟେଲିଜେନ୍ସ ଟିମ୍ ଆସି ଆପଣଙ୍କ ସହିତ କଣ୍ଟାକ୍ଟ କରିଛି?
କିଛି ବି ଆସିନି।
କିଛି ନାହିଁ ସାର୍, କିଛି ନାହିଁ ସାର୍।
ଆହୁରି ଯଦି ବାବୁ ସିଂ ଯିଏ ଆସିଥିଲେ ବିଧାୟକ,
ସେମାନେ ଖାଲି ସେମାନେ ଆମକୁ ସେ।
ବାବୁ ସିଂ କଣ କହିଲେ? ବାବୁ ସିଂ କଣ କହିଲେ?
ସିଏ କହୁଛନ୍ତି କି ଝିଅ ପିଲାମାନେ ଶୋଇଛନ୍ତି କାହିଁକି? ଏଠି ଝିଅ ପିଲାମାନେ କେତେ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ନ ଖାଇ ନ ପିଇକି ସେମାନେ ଭଉଣୀମାନେ କେତେ ପ୍ରୋଟେଷ୍ଟ କରୁଛନ୍ତି, ସେଗୁଡ଼ାକୁ ତାଙ୍କୁ ଦେଖାଦେଲାନି। କିନ୍ତୁ ଝିଅମାନେ କାହିଁକି ଶୋଇଛନ୍ତି ରାତି? ଆଚ୍ଛା, ତମେ ରାତି 10ଟା ପରେ ଆସିବ, ଝିଅ ପିଲାମାନେ କଣ ଚେଇଁକି ତମକୁ ରଖିଥାନ୍ତେ? ଆଉ ସେ ଶୋଇ ଯଦି ତାଙ୍କର ହାଲିଆ ହେଇକି ଶୋଇଛନ୍ତି, ତମେ କଣ କହିଲ ନା ଝିଅ ପିଲା ଶୋଇଛନ୍ତି କାହିଁକି? ଆରେ
ଆଶାୟୀ ଶିକ୍ଷକ ମନରେ ଯୋଉ କ୍ଷୋଭ କଣ ପାଇଁ? ଏ ଜନପ୍ରତିନିଧିଙ୍କ ପ୍ରତିକ୍ରିୟା ପାଇଁ।
କେବଳ ନିଯୁକ୍ତି ପାଇଁ। ଆମର ନିଯୁକ୍ତି ଏପର୍ଯ୍ୟନ୍ତ କାଢି ନାହାନ୍ତି। ମିଛରେ ଯୋଉ ପ୍ରତିଶ୍ରୁତି ଦେଇଦେଲେ ଯେ ଯୋଉ ଜୁନରେ ଜୁଲାଇରେ ଯେତେବେଳେ ଶପଥ ପାଠ ଗ୍ରହଣ କରିଥିଲେ ମୋହନ ମାଝୀ ସରକାର, ସେ କହିଲେ କି କଣ ନା ଆମେ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବୁ। ହେଲେ 3 ବର୍ଷ ତ 2.5 ବର୍ଷ ତ ହେଇଗଲାଣି, ଏ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କାହିଁ? 15,000 ତ ବର୍ଷକୁ କହିଥିଲେ 15,000, 15,000 ତ ଛାଡ଼, 15ଟା ବି ନାହିଁ। 15ଟା ଶିକ୍ଷକ ନିଯୁକ୍ତି ନାହିଁ। 15,000 ତ ତିନିଟା ଶୂନ ଆହୁରି ଗଡ଼ିଲାଣି, 15ଟା ନିଯୁକ୍ତି ଏପର୍ଯ୍ୟନ୍ତ ବାହାର କରିନ। ତମେ କରୁଛ କଣ? ମିଛ ପ୍ରତିଶ୍ରୁତି ଆମକୁ ଦଉଛ। ଆଉ ଗୋଟେ କଥା, ଯୋଉମାନେ ଯୋଉ ବାବୁ ସିଂ ଯୋଉ କହିଦେଇ ଗଲେ ଯେ ଆମେ ଶିକ୍ଷକ ମାନଙ୍କୁ ଦଉଛୁ, ସାଲାରୀ ଦଉଛୁ, ସାଲାରୀଟା କଣ ତମ ପକେଟରୁ ଆଣି ଦଉଛ? ରାଜସ୍ୱ ପାଣ୍ଠିରୁ ତ ଦଉଛ ନା, ତମ ପକେଟରୁ କି ତମ ଘରୁ ଆଣି ତ ଦଉନ ନା। ଆଉ ତ ରାଜସ୍ୱ ପାଣ୍ଠିରୁ ଯଦି ପଖାଳ ଖାଇଲା 2 କୋଟିରୁ 80 ଲକ୍ଷ ଖର୍ଚ୍ଚ କରିଦେଲ, ସେତେବେଳେ ତମ କତିରେ ରାଜସ୍ୱ ପାଣ୍ଠିରେ ପଇସା ଥିଲା। ରଙ୍ଗ ବଦଳାରୁ ତମ କତିରେ ପଇସା ଅଛି, କିନ୍ତୁ ନିଯୁକ୍ତି ବାହାର କଲା ତମ କତିରେ ରାଜସ୍ୱ ପାଣ୍ଠିରେ ପଇସା ନାହିଁ। ଆଉ ଯେତେବେଳେ ପଶ୍ଚିମବଙ୍ଗରେ କୋଲକାତାରେ ଇଲେକ୍ସନ କରିକି ମମତା ମାନେ ଯୋଉ ହଲ ସେଠି ଯୋଉ ଖର୍ଚ୍ଚ କରିଦେଲା 200 କୋଟି ଟଙ୍କା, ସେଠି ପଇସା ଗଲା କୁଆଡେ? ସେ ପଇସା ଆସିଲା କୋଉଠୁ? ସେଇ ରାଜସ୍ୱ ତ ଆସିଥିଲା। ତା ନିଯୁକ୍ତି ଗଲାବେଳେ କଣ 200 କୋଟି ଟଙ୍କା ଆମ ନିଯୁକ୍ତି ହେଇପାରିବନି? 15,000 ଶିକ୍ଷକ ନିଯୁକ୍ତି ହେଇପାରିବନି 200 କୋଟିରେ?
6 ଦିନ ହେଲାଣି।
ରାଜରାସ୍ତାରେ ଭାଇ ଭଉଣୀମାନେ ବର୍ତ୍ତମାନ ଅସୁସ୍ଥ ହେଉଛନ୍ତି।
ହସ୍ପିଟାଲାଇଜ କରାଯାଉଛି ପ୍ରାର୍ଥୀମାନଙ୍କୁ। ଆପଣ ଭାବୁଛନ୍ତି ଏମିତି ନିଜ ଜୀବନକୁ ବିପଦରେ ପକେଇଲେ ସରକାର ଆପଣଙ୍କ ଦାବି ଶୁଣିବେ?
ଆମେ ଆଉ କ'ଣ କରିବୁ? ଆମ ପାଖରେ ବାଟ ଆଉ କ'ଣ ଅଛି? ସରକାରକୁ ଏଠି ଆମେ 6 ଦିନ 7 ଦିନ ହେଲାଣି ଏଠି ରାଜରାସ୍ତାରେ ନ ଖାଇ ପିଇ କେଉଁ ଅବସ୍ଥାରେ ଆମର ଭାଇମାନେ ଭଉଣୀମାନେ ଏଠି ପଡ଼ିଛନ୍ତି। କ'ଣ କରିବୁ? ଆମକୁ ତ କେହି ଆସୁନାହାନ୍ତି ଆମ ପାଖକୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ କ'ଣ କରିବୁ? ଆମ ପାଖରେ କିଛି ବାଟ ନାହିଁ। ଆମେ ଷ୍ଟୁଡେଣ୍ଟ, ପାଠ ପଢ଼ୁ, ଆମେ ଚାକିରି ପାଇଁ ଆଜି ଏଠି ଆସି ରାଜରାସ୍ତାରେ ଧାରଣା ଦେଇଛୁ। ଆମେ କ'ଣ ଜାଣିଛୁ ଏ ବିଷୟରେ? କିଛି ଜାଣିନୁ, କେମିତି କ'ଣ ହୁଏ ଆମେ ଜାଣିନୁ, କିନ୍ତୁ ନିଜ ହକ୍ ପାଇଁ ଏଠି ଆମେ ଲଢ଼ିବାକୁ ଆସିଛୁ। ଆଜି କହୁଛନ୍ତି ଆମର ବିକଶିତ ଭାରତ, ବିକଶିତ ଭାରତ, ବିକଶିତ ଓଡ଼ିଶା କାହାକୁ ନେଇକି ହେବ? ଶିକ୍ଷା, ସ୍ୱାସ୍ଥ୍ୟ ଯୁଆଡ଼େ ପ୍ରାଇମେରୀ ଫୋକସ୍, କିନ୍ତୁ ସେ କେତେ ପ୍ରାଇମେରୀ ଫୋକସ୍ କରୁଛନ୍ତି? ପ୍ରଥମେ ଶିକ୍ଷାକୁ କେତେ ସେ ମାନ୍ୟତା ଦେଇଛନ୍ତି? ସବୁବେଳେ ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି। ପ୍ରାଇଭେଟାଇଜେସନ୍ ଯଦି କରିଦେଇଛନ୍ତି, ଆମ ଗଭର୍ଣ୍ଣମେଣ୍ଟକୁ କେତେ ଫୋକସ୍ କରୁଛନ୍ତି? ତମେ 2 ବର୍ଷ ଭିତରେ କହୁଛ ଯେ ଆମେ ଶିକ୍ଷକ ନିଯୁକ୍ତି 45,000 ଦେଇଦେଲୁ। ତମ ସମୟରେ କେତୋଟି ନିଯୁକ୍ତି ଆଇଛି? ତମେ ତ ରାଜନୀତିକ କହିବାକୁ ଯାଉଛି ଗୋଟେ ହେଉଛି, ତମେ ତ ଆମଠୁ ରାଜନୀତିଆ, ତମେ ଆମଠୁ ବହୁତ ଜାଣିଛ। ଯଦି ତମେ ଦେଇଛ ଏଠି କହୁଛ ଆମେ ଗଛ ଲଗେଇଦେଲୁ, ଏ ଗଛ ଲଗେଇଦେଲେ ସେ ଆମେ ଫଳ ଦେଇଦେଉଛୁ। ଯଦି ନିଯୁକ୍ତି ଆସିଛି, ସେମାନେ ଯଦି କାଢ଼ିଛନ୍ତି ନୋଟିଫିକେସନ୍, ତା ପାଇଁ ବଜେଟ୍ ଆଲୋକେସନ୍ ମଧ୍ୟ ସେ କରିଥିବେ। ଏଇଟା ବି ଜାଣିବାର ଅଛି। ଏଇଟା କ'ଣ ତମ ନଲେଜରେ ନାହିଁ କି? ବିନା ବଜେଟ୍ ଆଲୋକେସନରେ କେବେ ନିଯୁକ୍ତି ଆସେ ନାହିଁ। ଏଇଟା ତାଙ୍କର ଜାଣିବା ଦରକାର। ସେ ଆମକୁ ପାଠ ପଢ଼ାନ୍ତି, ଆମେ ସମ୍ବିଧାନ ପଢ଼ିନୁ। ଆଜି ଆମେ ଏଠି ପାଠ ପଢ଼ିକି ଏଠି ଆସି ଆମେ ଗର୍ଜୁଛୁ। ଏଠି ଆମେ ମୂର୍ଖ ନୁହଁ, ଆମ ପାଖରେ ଏତିକି ଯୋଗ୍ୟତା ଅଛି ବୋଲି ଏଠି ଆମେ ଆସି ପହଞ୍ଚିଛୁ। ବାସ୍, ଆପଣ ଠିକ କହିଲେ, ଆମେ ଆଜି ସାଇଲେଣ୍ଟରେ ଅଛୁ। ଯେତେବେଳେ ଇଏ ପିଲା ଭାଇଲେଣ୍ଟ ହେବେ, ସମ୍ଭାଳି ପାରିବ ତ ତମେ? ଗଣ୍ଡ ମହାଶୟ ସମ୍ଭାଳି ପାରିବ ମୁଖ୍ୟମନ୍ତ୍ରୀ? ଆଉ ତମ ଯୋଗ୍ୟତା କେତେ? ତମେ କହୁଛ ଗୁରୁଜୀ, ଆଉ ତମ ଗୁରୁଜୀ ପଣିଆ ଦେଖା ମୋ କେତେ ଅଛି। ତମ ଗୁରୁଜୀ ପଣିଆ ଆମେ ଜାଣିଛୁ, ପଞ୍ଚମ ଷଷ୍ଠ ପଢିଥିବ। ଧୈର୍ଯ୍ୟ ପରୀକ୍ଷା ତାଙ୍କ ପାଖରେ ମାନବିକତା ନାହିଁ। ସିଏ କ'ଣ ଜାଣନ୍ତି? ପାଠ ପଢିକି ତାଙ୍କ ଯୋଗ୍ୟତା କେତେ? +3 କାହିଁ ଯାଇନଥିବେ, ପଞ୍ଚମ ଷଷ୍ଠ ସପ୍ତମ। ତମ ନାଁରେ କ୍ରିମିନାଲ କେସ୍ ଥିବ, ଆମ ନାଁରେ ଅଛି, ଦେଖାଅ। ତମେ କ'ଣ କହୁଛ? ଏଠି ପିଲାମାନେ ରାଜରାସ୍ତାରେ କେତେ ହଇରାଣ ହଉଛନ୍ତି, ତମ ଆଖି ଦେଖାଯାଉନି? ତମର ଆସିଲେ ବାବୁ ସିଂ ଆସି ଧମକ ଦଉଛନ୍ତି, ଆରେ ଭୋଟ ଦେଇଥିଲ, ଆମେ କ'ଣ ତମ ପାଖକୁ ଆସିବୁ? ଆଉ ଯେତେବେଳେ ଭୋଟ ମାଗିବାକୁ ଯାଉଛ, ଆଜ୍ଞା ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ସେତେବେଳେ ଗୋଡ଼ ହାତ ତଳେ ପଡ଼ିଯାଉଛ। ଜାଣିପାରୁନ କାହା ଯୋଗୁଁ ଆସି ଏଠି ଠିଆ ହେଇଛ? ତମ ବୋପା ଦେଇଥିଲା କି ସେଠି ତମକୁ ସିଟ୍ କିଏ ଦେଇଛି? ବାବୁ ସିଂ ତମେ କିଏ? ତମ ନାଁ ନଥିଲା, ତମକୁ ଆମେ ଭଲ ବୋଲି ଭାବିକି ଭୋଟ ଦେଲୁ, ତମେ ଆସି ଏଇ ଏଠି ଧମକ ଦଉଛ। ତମ ଧମକ ଯଦି ଦଉଛ, ତମେ ଯାଇ କହିପାରିଲ କି ତମ ମୁଖ୍ୟମନ୍ତ୍ରୀ ଆଗରେ କ'ଣ ହେଇଛି? ଆଜ୍ଞା ଦେଖନ୍ତୁ, ରାଜରାସ୍ତାରେ 8 ଦିନ ହେଲାଣି ପିଲା ପଡ଼ିଛନ୍ତି, କ'ଣ ଅବସ୍ଥା, କ'ଣ ଖାଉଛନ୍ତି? ତମ ପିଲା ହେଇଥିଲେ ତମେ ରହିଥାନ୍ତ କି ଘରେ? ତମ ପିଲାକୁ ତମେ ପ୍ରାଇଭେଟରେ ପଢ଼େଇବ, ତମେ ପ୍ରାଇଭେଟରୁ ପଛପଟିଆ ପଇସା ପାଇବ ତମେ। ସେଥିପାଇଁ ଆଜି ନିଜ ପିଲା ଯଦି ଆଜି ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟରେ ପଢ଼ନ୍ତେ, ସେ ସିଚୁଏସନ୍ ଜାଣନ୍ତେ। ବିଜୟ ଥାଲାପତି ଗଭର୍ଣ୍ଣମେଣ୍ଟ କ'ଣ କଲା? ସବୁ ତ MLA, MP, ରାଜନୀତିକ, ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେ ଜଣ, ତା ପିଲା ପାଠ ପଢ଼ିଲେ କହୁଥିଲେ ନା ଗଭର୍ଣ୍ଣମେଣ୍ଟରେ, ତମ ପିଲା ପଢ଼ିବେ ପ୍ରାଇଭେଟରେ। ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ଅବସ୍ଥା କ'ଣ ହବ? ଆସ, ଗଭର୍ଣ୍ଣମେଣ୍ଟର ଯେତକ ଏମ୍ପ୍ଲୟି ଅଛ, ରାଜନୀତି ଅଛ, ତମ ପିଲା ଗଭର୍ଣ୍ଣମେଣ୍ଟରେ ପଢୁ, ଗଭର୍ଣ୍ଣମେଣ୍ଟର ସୁଧୁରିବ, ସବୁ ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ। ଦେଖିବ କ'ଣ ହଉଛି। ଆଉ ଆମେ ଏଠିକି ଆସିବାକୁ ପଡ଼ିବନି, ତମେ ଦବ ଦେଇ ଆମକୁ। ସ୍କୁଲରେ ଯେତିକି ଅଛି ଗୋଟେ ଶିକ୍ଷକରେ ଚାଲିଛି, କାହିଁ ଗୋଟେ ଶିକ୍ଷକରେ ଚାଲିବ? ତମର କ'ଣ ଏଠି ଗୋଟେ ଗୋଟେ ମନ୍ତ୍ରୀରେ ସବୁ ଓଡ଼ିଶା ଚାଲୁଛି କି? ତମ ପ୍ରଧାନମନ୍ତ୍ରୀ କହନ୍ତି ଦିମାଗି ନକ୍ସଲ। ଆରେ ନକ୍ସଲ କୋଉମାନେ ହୁଅନ୍ତି? ନିଜ ହକ୍ ପାଇଁ ଲଢ଼ିକି ନକ୍ସଲ, ଏମିତି ସେମିତି ନକ୍ସଲ ନୁହଁ। ନକ୍ସଲ ମାନେ ପାଠ ପଢ଼ିକି ନିଯୁକ୍ତି ପାଉନି। ଏଠି ସବୁ ସଂଘର୍ଷରେ ନିଶ୍ଚିନ୍ତ ଭାବରେ ନକ୍ସଲ ହେବାକୁ ଆମେ ବାଧ୍ୟ କରୁଛନ୍ତି। ଆରେ ଭୋଟ ଦେଲୁ ଫୁଲରେ, ଇଏ କ'ଣ ଛେଳି ଚରେଇବୁ ବିଲରେ? ତମର ଏଠି 2000 ଟଙ୍କା, 5000 ଟଙ୍କା ଇଏ ଆମ ଦରକାର ନାହିଁ, ଆମକୁ ନିଯୁକ୍ତି ଦରକାର। ପାଠ ପଢ଼ିଛୁ, ନିଯୁକ୍ତି ଦେଇଦିଅ। ତମେ 5-5 ହଜାର ଦେଇଦେଲେ, ବର୍ଷକୁ 2 କିସ୍ତି ଦେଇଦେଉଛ, ତା ଦେହରେ କ'ଣ ଆମର ପେଟ ପୁରିଯିବ? 10,000 ଟଙ୍କାରେ କେତେ ଦିନ ଲୋକ ଚଳିପାରିବ? ଖାଇବାକୁ ପାଇବନି ମାସଟେ। ତମେ କିନ୍ତୁ କ'ଣ କରୁଛ? 10,000 ଦେଇ ଗୁଡ଼ ଚଟେଇଲା ଭଳିଆ ଚଟେଇ ଦଉଛ, କହୁଛ ଭୋଟ ଦିଅ। ଆଉ ସେ ଯୁଗ ନାହିଁ, ଜେନ୍ଜି ମାନେ ଜାଗିଲେଣି। ଯେ ଜାଗିଲେ କ'ଣ ହବ ଜାଣିଛ? ତମର ଏପଟେ ଶିକ୍ଷାମନ୍ତ୍ରୀ ସିଏ ମଧ୍ୟ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ତମେ କହୁଥିଲ କି ଆମର ଜାତକରେ ଆମର ସେ ଇସ୍ତଫା ନାହିଁ, କ'ଣ ହେଲା? ରାତି ରାତି ତମର ଇଏ ଫ୍ରେଣ୍ଡସ୍ ହେଇଗଲା, ତମର ଭାଇ और ବେହନ ନାହିଁ, ଫ୍ରେଣ୍ଡସ୍। ତମେ ସେଥିପାଇଁ ଆଜି ଆସି ଆମ ହାତରେ ଦେଖୁଛ, ଆମ ଧୈର୍ଯ୍ୟ ପରୀକ୍ଷା ନେଉଛ। ଧୈର୍ଯ୍ୟ ଯଦି ପରୀକ୍ଷା ନେବ, ସମ୍ଭାଳ, ଆମେ ତମକୁ ଦେଖେଇ ଦେବୁ। 5000 ଷ୍ଟୁଡେଣ୍ଟ ଆସି କୋଉ ଭଳିଆ ଏଠି ପରିସ୍ଥିତିରେ ପଡ଼ିଛନ୍ତି। ତମେ ସମୟକୁ ଦେଖ, ଆମେ କ'ଣ କରୁଛୁ, ଏତିକି କହୁଛି।
ଦେଶରେ କୁହାଯାଉଛି ନାରୀ ବନ୍ଧନର କଥା, କିନ୍ତୁ ଏଠି ଆମେ ଦେଖୁଛୁ, ଆମେ ସାମ୍ବାଦିକ ହିସାବରେ ଆମେ କହିବାକୁ ଚାହୁଁଛୁ, ଭଉଣୀମାନେ ରାଜରାସ୍ତାରେ ସଂଗ୍ରାମ କରୁଛନ୍ତି। କ'ଣ କହିବେ, ସରକାର କାହିଁକି?
ଦେଖନ୍ତୁ, ଓଡ଼ିଶାର ଏବେ ଦୁର୍ଭାଗ୍ୟ ପରିସ୍ଥିତି କି ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇକି ବି ଶିକ୍ଷକ ଆଶ୍ରୟୀ ଶିକ୍ଷକ ଆଉ ସ୍କୁଲରେ ପିଲାମାନେ ଆଉ ଅଭିଭାବକମାନେ ଆନ୍ଦୋଳନରେ ବସିଛନ୍ତି। କ'ଣ ପାଇଁ ବସିଛନ୍ତି? କ'ଣ ପାଇଁ ବସିଛନ୍ତି? କ'ଣ ପାଇଁ? କିଛି ତ ଗୋଟେ କାରଣ ଥିବ ନା। ଆଉ ନୂଆ ସରକାର, ତମେ କହୁଛ କି ଆମେ ଗ୍ରାଉଣ୍ଡ ଲେବୁଲରୁ ଆସିଛ, ଥରେ ଆସିକି ଆମ ପିଲାମାନଙ୍କ ଠାରୁ ବୁଝ ପ୍ରୋବ୍ଲେମ କ'ଣ। ଆମେ କ'ଣ କହୁଛୁ ଆମ ହାତରେ ଆଣିକି ଜବ୍ ଦେଇଦିଅ ବୋଲିକି? ଦେଇଦିଅ ନା। ଆମେ କହୁଛୁ ଆମର ଗୋଟେ କ୍ୟାଲେଣ୍ଡର ଦରକାର, ଆମର ଗୋଟେ ଲିଖିତ ଭାବରେ ଗୋଟେ ତାରିଖ ଦରକାର କି ହଁ, ଏତିକି ତାରିଖ ଦିନ, ମାନେ ଏଇ ଡେଟ୍ ଭିତରେ ଆମେ ପ୍ରକ୍ରିୟା ପ୍ରୋସେସ୍ ଅଲରେଡ଼ି ସରିବ କି ଷ୍ଟାର୍ଟ ହବ। ହଁ, ଠିକ୍ ଅଛି, ସେତିକି ହିଁ ହବ। ତ ଆମକୁ ଦଉନାହାନ୍ତି। ଆଉ ଗୋଟେ କଥା ରହିଲା, ଯୋଉ ନ୍ୟୁଜ୍ ସିଏ ଯୋଉ କହୁଛନ୍ତି କି ଆମେ 26,000 ଦେଇଦେଲୁ, 36,000 ଦେଇଦେଲୁ, ସେଟା କେବେ ଦେଲେ ସିଏ ଜାଣିଥିବେ, କୋଉ ଦିନ ଦେଲେ ସିଏ ଜାଣିଥିବେ। ଆଉ ଯଦି କହୁଛନ୍ତି କି ଆମର ଶିକ୍ଷକ ଭ୍ୟାକେନ୍ସି ନାହିଁ, ଯଦି ନାହିଁ ତାହେଲେ ଆମେ ଷ୍ଟ୍ରାଇକ୍ରେ ବସିଛୁ। 5000 ଯୋଉ ଗେଷ୍ଟ ଟିଚର କ'ଣ ପାଇଁ ବାହାର କଲେ? ଯଦି ବାହାର କଲେ, ହଁ, ଅବସରପ୍ରାପ୍ତ ଯଦି ବାହାର କରୁଛନ୍ତି, ତାହେଲେ ସେ ଗେଷ୍ଟ ଟିଚର ମାନଙ୍କର ଯୋଉ ଯେତିକି ଯୋଉ 60 ବର୍ଷ ଅଛି, ତାଙ୍କର 80 ବର୍ଷ ନହେଲେ 90 ବର୍ଷ କରି ନହେଲେ ଆଜୀବନ କାଳ କରିଦଉନାହାନ୍ତି କାହିଁକି? କରିଦିଅ, ଆମେ ଆଉ ଇଏ କରିବା, ଆମେ ଆଉ ବାହାରି ହିଁ ବୁନି। ଆଉ ଯଦି ତାପରେ ଆଉ ଗୋଟେ କଥା କହୁଛନ୍ତି କି
କେମିତି ଜଣେ ଅବସରପ୍ରାପ୍ତ, ତାଙ୍କର ପ୍ରାପ୍ତ ବୟସ୍କ ହେଲାଣି, ସେ ତାଙ୍କର ମାନସିକ ସ୍ଥିତି ଠିକ ନଥାଏ, ସେଥିପାଇଁ ଜଣେ ଅବସର ନିଏ। ତେଣୁ ଅବସରପ୍ରାପ୍ତ ଶିକ୍ଷକ ଆସିକି ପାଠ ପଢ଼େଇବ ଏବଂ ଯୁବକ ଯୁବତୀ ରାଜରାସ୍ତାରେ
ହଁ, ସିଏ ତ ଚାହୁଁଛି, ସିଏ ଚାହୁଁନି କି ଯୁବପିଢ଼ି, ଆଜିର ଯୁବପିଢ଼ି ଶିକ୍ଷିତ ହଉ କି ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କୁ ଗୋଟେ ଭଲ ଏଜୁକେସନ ମିଳୁ ବୋଲି ସିଏ ଚାହୁଁନି। ସିଏ
ଚାହୁଁନାହାନ୍ତି ନା ଭୟ ଜେନଜିକୁ?
ନା, ହଁ, ସେଟା ବି ଗୋଟେ କଥା। ସିଏ ଭୟ କାହିଁକି ନା ତାଙ୍କ ପଛରେ ଆଉ କେହି ବୁଲି ପାରିବେନି ନା। ଯଦି ଏଜୁକେଟେଡ୍ ହେବେ ତାଙ୍କ ପଛରେ କେହି ବୁଲି ପାରିବେନି। ସିଏ ସେଇଆ ଚାହୁଁଛନ୍ତି। ସିଏ ଶିକ୍ଷା ବ୍ୟବସ୍ଥାକୁ ତଳିତଳାନ୍ତ କରିବାରେ ପୁରା ତାଙ୍କର ଆଜ୍ଞା।
ଆପଣମାନେ ଏଜୁକେଟେଡ ବୋଲି ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି।
ହଁ,
ଆପଣମାନେ ଯଦି ଅଶିକ୍ଷିତ, ଆପଣମାନେ ତ ବାରିକେଡ ଭାଙ୍ଗିଥାନ୍ତେ।
ହଁ, ସେଇଟା ବି ସେ ବୁଝିବା କଥା। କିନ୍ତୁ ହେଲେ ଆମ ଗଭର୍ଣ୍ଣମେଣ୍ଟ
ସରକାର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ଆପଣମାନଙ୍କର।
ହଁ, ସେଇଟା ବି ହେଇପାରେ। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଆମ ମାନେ ଦାୟିତ୍ୱ ବୋଲି ଗୋଟେ ଜିନିଷ ଏ ଗଭର୍ଣ୍ଣମେଣ୍ଟର ନାହିଁ, ଦାୟିତ୍ୱହୀନ ଗଭର୍ଣ୍ଣମେଣ୍ଟ। ଆଉ ଏ ଗଭର୍ଣ୍ଣମେଣ୍ଟ ମୁଁ କହିବି କି ମୁଁ ଯଦି କିଏ ଦେଖୁଛନ୍ତି ତାହେଲେ ମୁଁ କହିବି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ କ'ଣ ପାଇଁ ଆସିଛନ୍ତି? ଯୋଉ ସିଟ୍ରେ ଆମେ ଆପଣଙ୍କୁ ଆଣିଲୁ, ଯୋଉ କୁହନ୍ତି କି by the people, for the people, of the people, ତାର ମାନେ ଟିକେ ବୁଝାନ୍ତୁ। ତାପରେ ଯାଇକି ଆପଣ ସିଟ୍ରେ ଭଲସେ ବସିକି ତାପରେ ଦାୟିତ୍ୱ ତୁଲାନ୍ତୁ। ଯଦି ଦାୟିତ୍ୱ ନ ତୁଲଉଛନ୍ତି ତାହେଲେ ଆପଣ ରିଜାଇନ୍ ଦେଇଦେବାଟା ବେଟର ହବ। Thank you.
ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ଜଣେ ନୁହଁ, ଦୁଇ ଦୁଇ ଜଣ ଅସୁସ୍ଥ ହୋଇଛନ୍ତି, ଆଉ ଜଣେ ବେହୋସ ହେଇଯାଇଛନ୍ତି, କାହିଁକିନା ଏମାନେ ନ ଖାଇ ନ ପିଇ ଏଠି ବସି ରହିଛନ୍ତି। 5 ଦିନ ହେଲାଣି ଏମିତି ଭାବରେ ବସି ରହିଛନ୍ତି ଏବଂ ନିଜ ଶରୀରକୁ କଷ୍ଟ ଦେଉଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି ଏବଂ ନିଜର ହକ୍ ପାଇଁ ସଂଗ୍ରାମ କରୁଛନ୍ତି। ଭାଇ, ଆପଣମାନଙ୍କର ଜୀବନ ବର୍ତ୍ତମାନ ବିପଦମୟ ହେଲାଣି। ଆପଣମାନଙ୍କ ଭାଇ ଭଉଣୀମାନେ ବର୍ତ୍ତମାନ ଅସୁସ୍ଥ ହେଉଛନ୍ତି, ମେଡିକାଲ ନିଆଯାଉଛି। କାହିଁକି ବସୁଛନ୍ତି? କାହିଁକି ଘରକୁ ପଳେଇ ଯାଉନାହାନ୍ତି? ଜୀବନ ପ୍ରତି ବିପଦ ଆସିଲାଣି ଏବେ।
ବର୍ତ୍ତମାନ ଆମେ ଘରୁ ବାହାରିଲା ଦିନଠୁ ଶପଥ କରି ଆସିଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ନୋଟିଫିକେସନ ନ ନେବୁ ସେତେ ଦିନ ପର୍ଯ୍ୟନ୍ତ ଲୋଅର ପିଏମସି ଆମେ ହଟିବୁ ନାହିଁ।
କିନ୍ତୁ ଆପଣଙ୍କ ଭାଇ ଭଉଣୀମାନେ ଅସୁସ୍ଥ ହେଉଛନ୍ତି।
ସେଥିପାଇଁ କେବଳ ମୋହନ ମାଝୀ ଦାୟୀ। ମୋହନ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ମୋହନ ସରକାର ଆମ ଦାୟୀ ବୁଝୁନାହାନ୍ତି।
ଆପଣମାନଙ୍କ ଜୀବନକୁ ବିପଦରେ ପକାଇଲେ କ'ଣ ଦାବି ପୂରଣ ହବ?
ଯଦି କୌଣସି ଭାଇ କିମ୍ବା କୌଣସି ଭଉଣୀଙ୍କର କିଛି ବି ଅସୁବିଧା ହୁଏ, କେବଳ ମୋହନ ସରକାର ଦାୟୀ, ବିଜେପି ସରକାର ଦାୟୀ।
ଆପଣମାନେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲେ, କିନ୍ତୁ ଆନ୍ଦୋଳନ ଏବେ ତୀବ୍ର ରୂପ ନେଉଛି।
ଆମେ 6 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବେ ବସିଛୁ, କିନ୍ତୁ ଏ ମୋହନ ସରକାର ଆମ କଥା ଶୁଣୁନାହାନ୍ତି। ଯେତେ ଦିନ ଯାଏ ନ ଶୁଣିବେ, ଯେତେ ଦିନ ଯାଏ ଏ ସରକାର ନ ଶୁଣିବ, ଏ ଆନ୍ଦୋଳନ ତୀବ୍ର ହବ।
ଏଇ ସରକାର ଇଏ ଚୋର ସରକାରଟେ ହେଲା, ଏ ତାର ମାନବିକତା ନାହିଁ ହେଲା, ବହୁତ ଚୋର ସରକାରଟେ ହେଲା।
ଆରେ ମୋହନ ମାଝୀ ଡାଉନ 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 ଡାଉନ।
ଏତେ ଭଉଣୀ ମାନେ
ଆରେ ମୋହନ ମାଝୀ ଛି ଛି।
ଆପଣମାନଙ୍କର ଭାଇ ଭଉଣୀମାନେ ଅସୁସ୍ଥ ହେଉଛନ୍ତି।
ତା ପାଇଁ କେବଳ ମୋହନ ମାଝୀ ଦାୟୀ, କେବଳ ମୋହନ ମାଝୀ ଦାୟୀ।
ଏଥିପାଇଁ ବିଜେପି ସରକାର ଦାୟୀ, କାହିଁକି ନା ଭୋଟ ଦେଇଛୁ ଫୁଲରେ, କାମ କରିବୁ ବିଲରେ। ଏ ମିଛୁଆ ସରକାର, କ ଖ ଗ ଘ ଉ, ଏ ମିଛୁଆ ସରକାର ଆମର ପସନ୍ଦ ନୁହଁ। ABCDEFG Mohan ସରକାର ଅଛି, ନବୀନ ସରକାର ଥିଲେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ନବୀନ ସରକାର ସୁପରଷ୍ଟାର। ଏ ସରକାର ଇଏ ବିଜେପି ସରକାର କହୁଛନ୍ତି ବିଜନେସ୍ କର, ତମେ ନିଯୁକ୍ତି ଦେଇନ, ତମେ କହୁଛ 26,000 ନିଯୁକ୍ତି ଧରେଇ ଦେଇ କହୁଛ ଆମେ ଦରମା ଦେଇଛୁ। ଟ୍ୟାକ୍ସଟା କାହା ତମ ବୋପା ସମ୍ପତ୍ତି ସେଇଟା? ଆମଠୁ ଟ୍ୟାକ୍ସ ନଉଛ, ଆମରି ପଇସା ଆମକୁ ଦଉଛ। ତମ ସରକାର ଯୋଉ ଓଡ଼ିଆ ଅସ୍ମିତାରେ ଆସିଥିଲ, ସେଇ ଓଡ଼ିଆ ଅସ୍ମିତାରେ ଚାଲିଯିବ। ଇଏ ଭଣ୍ଡ ସରକାର, ଇଏ ଭଣ୍ଡ ସରକାର ବାରମ୍ବାର ଆମକୁ ଭଣ୍ଡ ହଉଛି, ମିଛ କଥା କହୁଛି। କେତେବେଳେ ତାଙ୍କର ମତେ ଲାଗୁଛି ସେମାନେ ରାଞ୍ଚି ଯିବା ଦରକାର। ଏମାନେ ଆସନ ଛାଡ଼ି ଦିଅନ୍ତୁ। ଏମାନେ ମାଙ୍କଡ଼ ହାତରେ ଯେମିତି ଶାଳଗ୍ରାମ ଧରେଇ ଦେଇଛନ୍ତି, ଆମେ ସେମିତି ଓଡ଼ିଶାବାସୀ ସେମିତି ଗୋଟେ ଗୋଟେ ମନ୍ତ୍ରୀ ହେଇଯାଇଛନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇଲା ଧରିକା। ମୁଁ କହିଲି ଦେଖନ୍ତୁ, ବାରମ୍ବାର ବାରମ୍ବାର ମିଛ କଥା କହୁଛନ୍ତି। ସେମାନଙ୍କୁ ଆମେ ଚେତାବନୀ ଦେଇଛୁ, ଏଇ କ୍ଷୀର ମାଗିଲେ ରାବିଡ଼ି ଦବୁ, କ୍ଷୀର ମାଗିଲେ ରାବିଡ଼ି ଦବୁ, ମିଛ କହିଲେ ବିଧାନସଭାରେ ପଶିଯିବୁ। ଜେଞ୍ଜି ଆମେ ହଉଛୁ ଗୋଟେ ଗୋଟେ ଜେଞ୍ଜି। ଯୋଉଦିନ ଜେଞ୍ଜି, ଯୋଉଦିନ ରକ୍ତ ତାତିବ, ସେଦିନ ଓଡ଼ିଶା ଦେଖିବ ଏ ଜେଞ୍ଜିର ପାୱାର କ'ଣ, ଏ ଜେଞ୍ଜି କ'ଣ କରିପାରେ, ବିଧାନସଭା ଘେରାଉ କରିପାରେ। ଆଗାମୀ ପଞ୍ଚାୟତ ଇଲେକ୍ସନ ଯୋଉ କହୁଛ ବିଜନେସ୍ କରି, ଆମେ ତ ବିଜନେସ୍ ଜଣା ନାହିଁ, ଆମକୁ ରାଜନୀତି ଜଣା। ଦେଖନ୍ତୁ, ପ୍ରତି ପଞ୍ଚାୟତର ପିଲା ଆସିଛନ୍ତି। ଏଇ ଆଗାମୀ ପଞ୍ଚାୟତ ଇଲେକ୍ସନ ଦେଖେଇଦେବେ, ସମସ୍ତେ ଗୋଟେ ଗୋଟେ ନେତା ହେବେ, ସବୁ ନେତା ହେବେ, ସମସ୍ତେ ଇଲେକ୍ସନ ଲଢ଼ି। ଆଉ ମୋହନ ମାଝୀ ଦେଖିବା ବିଜେପି ସରକାର କୁଆଡ଼େ ଯିବେ ସେଇଠି ଦେଖିବା। ବିଜେପି ସରକାର ସେଇଦିନ ଡାଉନ୍ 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 ସେ ସାରା ଓଡ଼ିଶା କହିବେ। ସବୁ ମା ଭଉଣୀ ମାନଙ୍କର ଆଖିରେ ଯୋଉ ଲୁହ ଆସୁଛି, କେବେ ବି ଓଡ଼ିଶା ସରକାର ଯୋଉ ଆସିବ, ଯୋଉ ଅସ୍ମିତାରେ ଆସିଛ, ସେ ଓଡ଼ିଆ ଅସ୍ମିତାରେ ତମେ ସବୁ ବର୍ବାଦ ହେଇଯିବ। ଯୋଉ ସରକାର ଆସିଛ ସେଇ ସରକାର ତମେ ଚାଲିଛ। ଏମିତିରେ ତ 2.5 ଦିନ ପଳେଇଲାଣି, ଆଉ 2.5 ଦିନ କଷ୍ଟ କରିବାକୁ ପଡ଼ିବ ସାର୍। ଆଉ 2.5 ଦିନ ଭିତରେ ଦେଖନ୍ତୁ, ସେ ଯୋଉ ଏସି ଭିତରେ ପଶିଛନ୍ତି ବାହାରେ ଯାଇ ବୁଲିବ। ତାକୁ ଯୋଉ ସମ୍ମାନ, ଯୋଉ ଇଏ ବାବୁ ସିଂ ଆସିଥିଲେ, ଯୋଉ ଦରମାଟା ଦଉଛୁ ଆଉ କୋଉଠୁ ଦଉଛୁ? ଆମ ସରକାର ଆରେ ତୋ ସରକାର କ'ଣ? ତମେ କହୁଛ ଭୋଟ ଦେଲା, ତମେ କହୁଛ ନିଜେ। ଦେଖନ୍ତୁ, ଆମର ନିଜର ପଇସା, ବିଧାୟକ ତାଙ୍କ ପକେଟରୁ। ତମେ ହଉଛ, ତମେ କହୁଛ
ଚଢୁଛନ୍ତି ଆମ ଟ୍ୟାକ୍ସ ପଇସାର, ସେ ଦରମା ପାଉଛନ୍ତି ଆମ ଟ୍ୟାକ୍ସ ପଇସାର, ଆମକୁ ସାଲେରୀ ଦେଲେ ତାଙ୍କ ଘରୁ ଆଣିକି ଦଉଛନ୍ତି। ବିଜେପି ସରକାର ଶିକ୍ଷା ବିରୋଧୀ, ବିଜେପି ସରକାର ନାରୀ ବିରୋଧୀ, ବିଜେପି ସରକାର ଯୁବ ବିରୋଧୀ। ଯଦି ଆପଣ ସୁଭଦ୍ରାକୁ ସଶକ୍ତ କରୁନାହାନ୍ତି, ସୁଭଦ୍ରାକୁ ମାଟିରେ ମିଶାଇବାକୁ ଚାହୁଁଛନ୍ତି, ଆପଣଙ୍କର ସେ 50,000 ଆମର ଦରକାର ନାହିଁ। ଆମର ଯଦି ଇଏ ସରକାର ଆମ ଦାବି ନ ଶୁଣେ, ଇଏ ସ୍ୱର ପ୍ରତ୍ୟେକ ଘର, ପ୍ରତ୍ୟେକ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ଆମେ ନିଜେ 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 ଯାଇ ବସିବୁ ନିଜେ।
ଆମେ ନିଜେ କ୍ୟାମ୍ପ ନେଇକି ଘରେ।
ଯଦି ଇଏ ସରକାର ଆଜି ଯୁବବର୍ଗ ଆବାଜ ନବ ନା, ତାହେଲେ ପରବର୍ତ୍ତୀ ନିର୍ବାଚନରେ ଆପଣ ଦେଖିବେ ଯୁବ ଶକ୍ତିର ପାୱାର। ଆପଣ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆପଣ ଯୋଉ ଭାବିକି ରଖିଛନ୍ତି ଆପଣଙ୍କ ରାଲିର ପତାକା ଧରିବ, ସେଇ ପତାକାକୁ ଆପଣ ନିଜେ ଦେଖିବେ, ଆମେ ନିଜ କିରୋସିନ ପକେଇ ପୋଡ଼ିଦେବୁ। ଯଦି ବିଜେପି ସରକାର ଆମ ନୋଟିଫିକେସନ ନ ଆଣେ, ପ୍ରତ୍ୟେକ ପରୀକ୍ଷାକୁ ସ୍ୱଚ୍ଛ ଭାବେ କଣ୍ଡକ୍ଟ ନ କରେ, ତାହେଲେ ମୋହନ ମାଝୀ ସାର୍ ଆପଣ ଜାଣି ରଖନ୍ତୁ, ଓଡ଼ିଶାର ଜେନଜି କମ୍ ନୁହନ୍ତି। ଦିଲ୍ଲୀର ଯନ୍ତର ମନ୍ତର ବନେଇ ଦେବୁ, ଏଇଟା ଲୋୟର ପିଏମଜିକୁ ଯନ୍ତର ମନ୍ତର ବନେଇ ଦେବୁ। ମାରିବେ କାହାକୁ ମାରିବେ, କେତେ ଜଣଙ୍କୁ ମାରିବେ, କେତେ ଜେଲକୁ ନେବେ, ଜେଲ ବି ଫାଙ୍କା ରହିବନି। ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ଲୋୟର ପିଏମଜିରେ ରହିବେ। ଇଏ ଆହ୍ୱାନ ଆଜି ଲୋୟର ପିଏମଜିରୁ ଆହ୍ୱାନ ଦିଆଯାଉଛି। ଯଦି ସରକାର ଆଜି ଯୋଉ ଭଉଣୀମାନେ ବେହୋସ ହଉଛନ୍ତି, ଭାଇମାନେ ନିରାଶ ହେଇ ରାଜରାସ୍ତାରେ ବସୁଛନ୍ତି, କେବଳ ମୋହନ ସରକାର ଦାୟୀ। ମୋହନ ସରକାର ଯଦି ଆପଣ ସରକାର ଭଲ ଚାହୁଁଛନ୍ତି, ତାହେଲେ ଓଡ଼ିଶାର ଯୁବବର୍ଗଙ୍କ କଥା ଶୁଣନ୍ତୁ। ଯଦି ଯୁବବର୍ଗଙ୍କ ଆବାଜ ନ ଶୁଣିବେ, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରଥମଠୁ ନେଇ 12th ଯାଏ, 12thରୁ ନେଇକି ଆସ୍ପିରାଣ୍ଟ ଯାଏ, ପ୍ରତ୍ୟେକ ଛାତ୍ରଛାତ୍ରୀ ଆଶାୟୀ ଲୋୟର ପିଏମଜି ଜାମ୍ କରିଦେବୁ। ଆପଣ କାହାକୁ ମାରିବେ, କାହାକୁ ପିଟିବେ, କାହାକୁ ହାଣିବେ, କାହାକୁ ଜେଲରେ ପୁରାଇବେ, ସେଟା ବି ଆମେ ଦେଖିବୁ। ଯଦି ବିଜେପି ସରକାର ଶିକ୍ଷା ବିରୋଧୀ ନୁହେଁ, ଯଦି ବିଜେପି ସରକାର ନାରୀ ବିରୋଧୀ ନୁହେଁ, ଯଦି ବିଜେପି ସରକାର ଯୁବ ବିରୋଧୀ ନୁହେଁ, ତାହେଲେ ଆମେ ଏବେ ବି ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଏବେ ବି ସ୍ୱାଗତ କରୁଛୁ ନିତ୍ୟାନନ୍ଦ ଗଣ୍ଡଙ୍କୁ। ଆସି ଆପଣ ଆମ ସମସ୍ୟାର ସମାଧାନ କରନ୍ତୁ। ଆପଣ ଯୋଉ ଶିକ୍ଷାମନ୍ତ୍ରୀ ଆପଣ ଅଛନ୍ତି, ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବାବୁ, ସେ କାଲି ଆମକୁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆମେ ଚାକିରି ଦେଇସାରିଛୁ, ଆଉ ଦବୁନି। ଆପଣ କ'ଣ ଦେଇଛନ୍ତି କ'ଣ ନାହିଁ, ଓଡ଼ିଶାର ପ୍ରତ୍ୟେକ ଆଶାୟୀ ଭଲ ଭାବରେ ଜାଣିଛନ୍ତି। ଯଦି ଆପଣ ଯୋଉ କହୁଛନ୍ତି ଯାଇକି ଅଲଗା ପାଇଁ ପ୍ରିପାରେସନ କରନ୍ତୁ। ସାର୍, ମୁଁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଗୋଟେ କ୍ୱେଶ୍ଚନ କରିବାକୁ ଚାହୁଁଛି। ଆପଣ ଯୋଉ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ଆପଣ ଯାଇକି ଫ୍ଲାଇଟ୍ ଚଲାଉନାହାନ୍ତି, ଆପଣ ଯାଇକି ଟ୍ରେନ୍ ଚଲାଉନାହାନ୍ତି।
ତାଙ୍କର ନୈତିକତା ନାହିଁ, ସାଧାରଣ ଜ୍ଞାନ ନାହିଁ, କମନ୍ ସେନ୍ସର ଅଭାବ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଶିକ୍ଷାମନ୍ତ୍ରୀ ନ ହେବା ଅପେକ୍ଷା ଆପଣ ଯାଇକି କେଉଁଠି ପାଇଲଟ ଚଲାନ୍ତୁ, ଟ୍ରେନ୍ ଚଲାନ୍ତୁ, ସେତେବେଳେ ଆପଣଙ୍କ ମୁଣ୍ଡକୁ ବୁଦ୍ଧି ଯଦି ଆପଣ ସିଏ ଶୁଣନ୍ତୁ, ମାନେ ସେତିକି ଯଦି ତାଙ୍କର ଗୋଟେ କମନ୍ ସେନ୍ସ ଥାନ୍ତା, ସମ୍ବେଦନଶୀଳ ହେଇଥାନ୍ତେ, ତାହେଲେ ସେ ଏଇ କଥାଟା କହିନଥାନ୍ତେ ଯାଇକି ବିଜନେସ୍ କର, IAS OAS exam ଦିଅ।
ସାର୍।
ମୁଁ ଜଣେ ପିଟି ଆସ୍ପିରେଣ୍ଟ, ମୁଁ ଯାଇକି କହିବି ମୁଁ ଯାଇକି OAS ଦେବି, ମୁଁ ଯାଇକି ଦେବି କ'ଣ ବ୍ୟାଙ୍କିଙ୍ଗ ଦେବି, ମୁଁ ଯାଇକି ରେଲୱେ ଦେବି। ଆପଣ ଯେଉଁ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଆପଣ ଜାଣିଛନ୍ତି ନା? ଆପଣ ଯଦି ପ୍ରକୃତରେ ପାଠ ପଢ଼ିଥାନ୍ତେ, ତାହେଲେ କାଲି ଆମ ପିଲାମାନଙ୍କୁ ଏଇଭଳି ବ୍ୟବହାର କରିପାରିନଥାନ୍ତେ। ଆପଣଙ୍କର ତ କମନ୍ ସେନ୍ସ ବି ନାହିଁ। ଆମର ଡେଲିଗେସନ୍ ଟିମ୍ ଯାଇଥିଲେ, ତାଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ। ଆପଣଙ୍କର ଏ ବ୍ୟବହାର ଆମେ ସମସ୍ତେ ମନେ ରଖୁଛୁ। ପ୍ରତ୍ୟେକ, କେବଳ ଆମେ ନୁହେଁ, ଏ ଲୋୟର ପିଏମଜିରେ ବସୁଥିବା ଛୁଆ ନୁହେଁ, ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ଆଶାୟୀ ଯେଉଁମାନେ ଘରେ ବି ଅଛନ୍ତି ସେମାନେ ବି ମନେ ରଖୁଛନ୍ତି, ତାଙ୍କ ବାପା ମା ବି ମନେ ରଖୁଛନ୍ତି। ଦରକାର ପଡ଼ିଲେ, ଆପଣଙ୍କର ଯେତେବେଳେ ଦରକାର ପଡ଼ିବ, ବର୍ତ୍ତମାନ ଆମର ଦରକାର ପଡ଼ିଛି, ଯେଉଁଟା ଆମର ଦରକାର ନୁହେଁ, ଏଇଟା ଆମର ହକ, ଯେଉଁଟା ଆପଣ ମାରିଦେଇ ସାରିଲେଣି, ସମ୍ପୂର୍ଣ୍ଣ ଭାବେ ମାରିଦେଇ ସାରିଲେଣି। ବର୍ତ୍ତମାନ 4 ଦିନ ହେଲା ଆମର 5ରୁ 6 ଜଣ ଭାଇ ଭଉଣୀମାନେ ମେଡ଼ିକାଲ ଆଡ଼ମିଟ୍ ହେଇସାରିଲେଣି। କିନ୍ତୁ ଏତେ ପରେ ମଧ୍ୟ ଗଣ୍ଡବାବୁ, ଆମର ଶିକ୍ଷାମନ୍ତ୍ରୀ ଗଣ୍ଡବାବୁ, ସୂର୍ଯ୍ୟବଂଶୀ ଭାଇ ଯିଏ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସିଏ ମୁଖ୍ୟମନ୍ତ୍ରୀ ସାର୍ ନିଜେ ମଧ୍ୟ, ହଁ, ଉଚ୍ଚ ଶିକ୍ଷାମନ୍ତ୍ରୀ ବି ଅଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ନିଜେ କ'ଣ କହିଥିଲେ? ମୁଁ ଜଣେ ଶିକ୍ଷକ ମୁଁ ଥିଲି, କିନ୍ତୁ ଆପଣ ଯଦି ଶିକ୍ଷକ ହେଇଥାନ୍ତେ, ଆପଣ ଯଦି ଛାତ୍ର ଜୀବନ ବିତେଇଥାନ୍ତେ, ତାହେଲେ ଆମକୁ ଏଠି ଭୋକ ଉପାସରେ ପକେଇ ନଥାନ୍ତେ। ଯଦି ଆପଣ କ'ଣ କହିଲେ ଆମେ ଲୋକଙ୍କ ସରକାର, ଆପଣ କାହାରି ସରକାର ନୁହେଁ, ଆପଣ କେବଳ ବିଜେପିର ସରକାର। ଯଦି ବିଜେପିର ସରକାର ନ ହେଇଥାନ୍ତେ, ତାହେଲେ ଓଡ଼ିଶାର ଯେଉଁ ମାନେ ହଜାର ହଜାର ଛାତ୍ରଛାତ୍ରୀ ଆଜି ଏଠି ଆସି ବସୁଛନ୍ତି ଖଣ୍ଡେ ଚାକିରି ପାଇଁ, ଯେଉଁ ବୟସରେ ଆମ ହାତରେ କଲମ ଥାନ୍ତା, ଆମ ହାତରେ ଡଷ୍ଟର ଥାନ୍ତା, ଆଜି ଆମ ହାତରେ ଡଷ୍ଟର ଅଛି, ବ୍ଲାକ୍ କାର୍ଡ଼ ଅଛି। ଆଜି ମୁଁ ସ୍କୁଲରେ ଥାନ୍ତି, ମୁଁ ଆଜି ପିଲାମାନଙ୍କୁ ଖେଳ ବାବଦରେ ଶିଖେଇଥାନ୍ତି, ଶାରୀରିକ ଶିକ୍ଷା ଦେଇଥାନ୍ତି। ମୁଁ ଆଜି ଆସି ରାଜରାସ୍ତାରେ କସରତ କରୁଛି। କାହା ପାଇଁ? ମୋ ନିଜ ପରିବାର ପାଇଁ, ମୋ ନିଜ ଫ୍ୟୁଚର ପାଇଁ। ଆପଣ ମୋତେ କ'ଣ କରିସାରିଲେଣି? ମୋତେ ବେକାର କରିସାରିଲେଣି। ମୋତେ ବେକାର କଲେ କଲେ, ବର୍ତ୍ତମାନ ସ୍କୁଲର ଯେଉଁ ପିଲା ପଢ଼ୁଛନ୍ତି ତାଙ୍କ ଭବିଷ୍ୟତ ଅନ୍ଧାର କରୁଛନ୍ତି। ଆପଣଙ୍କର ଇଏ ମାନସିକତା, ଇଏ ଚଞ୍ଚକତା, ଆଉ ଏଇ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ଆମେ କ'ଣ କରିବା? ଆପଣ ଏବେ ଯେଉଁ ଆକ୍ରୋଶ ଭାବ ଆମର ରହିଲା, ଆପଣ ଇଲେକ୍ସନ ଆସିଲେ ଗୁଡ଼ ଚଖେଇ ଦେବେ, ସେ ଗୁଡ଼ ଚଖା ସରକାର ଚାଲିବ ନାହିଁ। ଆପଣ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ କିମ୍ବା ଦଉଛନ୍ତି କିମ୍ବା ଆଗାମୀ ଦିନରେ ଦେବେ, ସେ ଗୁଡ଼ ଚଖା ଚିନି ଚଖା ସରକାର ଚାଲିବନି।
ଆମକୁ କାମରେ ଦରକାର, ସାର୍, ଆମକୁ କଥାରେ ନାହିଁ ସାର୍, କାମରେ ଦରକାର ଆମକୁ, କାମରେ ଦରକାର ସାର୍, କଥାରେ ନାହିଁ।
ଆପଣଙ୍କର ଏଇ ମିଛ ପ୍ରତିଶ୍ରୁତିକୁ ଆମେ କୋଉ ଭଳି ଜବାବ ଦେବୁ, ଆପଣ ଆଗାମୀ ସମୟରେ ଦେଖିବେ।
ସାର୍, ଆମକୁ ସାର୍ ମାନେ ସାର୍, ମୁଁ ଆଇସି ମାନେ ବହୁତ ଦୂରରୁ, ମାନେ କି ଆମର ମାନେ ସୋନପୁରରୁ ଆଇସି ମୁଁ।
ଲିଖିତ ଆକାରରେ ଦରକାର, ମୌଖିକ ନୁହେଁ। ହେଲା,
ମାନେ 6 ଦିନ ହେଇଗଲାନ, ମାନେ ଆମ ନିକେ ମାନେ କେହି ବି ତା ମାନେ ବିଜେପିର କେହି ବି ତା ମାନେ ଆସୁନାହାନ୍ତି। ଯିଏ ବି ଆସିଥିଲେ ସେ ଆମକୁ ମାନେ ଧମକେଇକି ଯାଇଛନ୍ତି। ତ ଆମକୁ ସାର୍ ସେ କହିଛନ୍ତି କି ତମେ ମାନେ ତମ ବାବୁ ସିଂ ଆସିଥିଲେ, ସେ କହିଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ ତମ ପାଖକୁ ଯିବ ନାହିଁ, ବିଜେପି ଗଭର୍ଣ୍ଣମେଣ୍ଟ ତୁମ ପାଖକୁ ଯିବ ନାହିଁ, ତମେ ଆସିବ। ଆଉ ସେ କହିଲେ କି ତମେ ଭୋଟ ଦେଇଛ ବୋଲି କ'ଣ ଆମର ମୁଣ୍ଡ କିଣିଛ? ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛେ, ତ ଆମେ ସାର୍ ଆମର ଅଧିକାର ଅଛି। ତ ଆମେ ଯଦି ମାନେ 24 ବର୍ଷର ଗଭର୍ଣ୍ଣମେଣ୍ଟ କେ ଆମେ ଚେଞ୍ଜ କଲୁ କି ଆମେ ଗୋଟେ ମାନେ ଭଲ ଗଭର୍ଣ୍ଣମେଣ୍ଟ କେ ବସାଲୁ ଆଉ ଆମେ ଆମର ଅଧିକାର ପାଇମୁ, ଆମେ ଜବ୍ ପାଇମୁ। ଯଦି ସେ ମାନେ ପିଲା ଛୁଆକୁ ଯଦି ମାନେ ଯଦି ସେ ତାର ଯଦି ମାନେ ସେ ଯଦି ଆଜ୍ଞା ସାର୍, ମୁଁ ଗୋଟେ କଥା କହୁଛି, ଯଦି ସେ ଗୋଟେ ମାନେ ପିଲା ଛୁଆକୁ ଯଦି ସେ ତାର ମାନେ ପାଳନ ପୋଷଣ କରି ନ ପାରୁଛି, ସେ କାହିଁକି ଜନ୍ମ ଦଉଛି? ମୋ କହିବା ଅନୁସାରେ ହେଲା କି ଯଦି ସେ ସିଟି ବିଡି କରିଥିବା ପିଲାକୁ ଜବ୍ ଯଦି ଦେଇ ନ ପାରୁଛି, ତ ସେ କାହିଁକି ସିଟି ବିଡି କରୁଛି? ପୁରା ବନ୍ଦ କରିଦେଉ ସିଟି ବିଡିକୁ, ପୁରା ବନ୍ଦ କରିଦେଉ, ପୁରା ଏଣ୍ଟ୍ରାନ୍ସ କରିଦେଉ।
ପୁଣି ଏଣ୍ଟ୍ରାନ୍ସ ବାହାରୁଛି, ପୁଣି ଏଣ୍ଟ୍ରାନ୍ସ ବାହାରୁଛି, ମାନେ
ତ ଆମେ ମାନେ କାଲିକା ଆମର ଯୋଉ କହିଲେ, କାଲି ଯେମିତି ଗଣ୍ଡ ସାର୍ କହିଲେ ସାର୍, ହଁ
ସେ ଯେତେବେଳେ ସତ୍ତାକୁ ଆସିଥିଲା ସାରେ, ସତ୍ତାକୁ ଆସିଥିଲା, କଣ କହିଥିଲା? ନାରୀ ସମ୍ମାନ, ଓଡ଼ିଆ ଅସ୍ମିତା। ଦେଖିପାରୁନି ଏଠି 5ଟା ଝିଅ ତାର ମାନେ ମେଡିକାଲ ବୁଇଆ ହେଇସାରିଲେଣି।
ଏବେ
2 ଦିନ ଭିତରେ 5ଟା ଝିଅ ପୁରା
5 ବେହୋସ ହେଇଗଲେଣି।
ବେହୋସ ହେଇଗଲେ।
ମେଡିକାଲ ଭିତରକୁ ଯାଇସାରିଲେଣି। କିନ୍ତୁ ସେଇ ଯୋଉ ନାରୀ ସମ୍ମାନ କଥା କହୁଥିଲେ ଆମ ପ୍ରିୟ ସରକାର ଯୋଉ ଆମର ଅଛନ୍ତି, ସେ କାହାନ୍ତି, କୁଆଡ଼େ ଗଲେ?
ହଁ,
ଆମକୁ ଦେଖା ଦଉନାହାନ୍ତି।
ସେ କୁଆଡ଼େ ଶୋଇଛନ୍ତି ସାର୍, ସେ କୁଆଡ଼େ ଶୋଇଛନ୍ତି?
ସେ କଣ ସିଏ କଣ
ସେ ଓଡ଼ିଆ ଅସ୍ମିତା ଗଲା କୁଆଡେ?
ହଁ।
ଆମେ କାହିଁ ଦେଖା ପାଉନୁ? ଆମେ ଭାବୁଛୁ କଣ ସେ 20 ଫୁଟ କୁମ୍ଭୀର କତିରେ ରହିଗଲେ କି ଆଉ ଫେରି ନାହାନ୍ତି? ଆମେ ଏଠି କଣ ବହୁତ ସେ ବଉଳା କୁମ୍ଭୀର।
ସେ ବଉଳା କୁମ୍ଭୀର କତିରେ।
କତିରେ ରହିଯାଇଛନ୍ତି। ସୁନ୍ଦରିଆ ଦେଖା ହଉଥିଲା 20 ଫୁଟର କୁମ୍ଭୀର। ଓଡ଼ିଶାବାସୀକୁ ସବୁ ଆସିକି ଗପ କହିଲେ, ଆତ୍ମକାହାଣୀ କହୁଛନ୍ତି ଏଠି,
ସେ
ଏଟା ଆତ୍ମକାହାଣୀ।
ଆତ୍ମକାହାଣୀ କହୁଛନ୍ତି ଏଠି, ବହିରେ ଲିମ୍ବୁଡ଼ା ଲିମ୍ବୁଡ଼ା ଲେଖୁଛନ୍ତି ଏଠି। ଶିକ୍ଷକ ଆଶାୟୀ ଆସିକି ରାଜରାସ୍ତାରେ ତାଙ୍କ ନାରୀକୁ ସମ୍ମାନ କହୁଥିବା ସେ ନାରୀ ଆଜି 5 ଜଣ ମେଡିକାଲ ଭିତରେ।
ଆଉ ନ୍ୟୁଟନ ହେଲେ ପାଇଲଟ,
ସାର୍,
ଆପଣ କଣ କରିବ ନ୍ୟୁଟନ? ଆପଣ କଣ ପଢେଇବେ? ନ୍ୟୁଟନକୁ କହୁଛନ୍ତି ପାଇଲଟ, ତାହେଲେ ଆପଣ କଣ କହିବେ ଆଜ୍ଞା ସାର୍?
ସାର୍, କାଲି ଯେତେବେଳେ କୁହାଗଲା ସାର୍, ଝାଲମୁଢ଼ି ସାର୍, କାଲି ଯେତେବେଳେ କୁହାଗଲା କି ମାନେ ଗଣ ସାର୍ କହିଲେ କି ତମେ ମାନେ ଯାଅ ବିଜନେସ୍ କର, ମାନେ ଆମେ ବହୁତ ଶିକ୍ଷକ ନିଯୁକ୍ତି ଦେଇ ସାରିଲୁନ, କିନ୍ତୁ ଆମକୁ ଗୋଟେ ବି ନୋଟିଫିକେସନ ମାନେ ଗଭର୍ଣ୍ଣମେଣ୍ଟ ଆସିବାର ଆଫ୍ଟର ମାନେ ଗୋଟେ ବି ନୂଆ ନୂଆ ନୋଟିଫିକେସନ ତକ ମାନେ ଗୋଟେ ବି ନାଇଁ ବାହାରବାର ତେଲ।
ଝାଲମୁଢି କେମିତି ତିଆରି ହବ?
ତ ଆମେ ସେ କହୁଛନ୍ତି ମାନେ ଗଛ ଯିଏ ବି ଲଗାଉ ଫଳ ତ ଆମେ ଦଉଛୁ। ଓହୋ, ମାନେ ପାଣି କିଏ ଦେଇଥିଲା?
ନା,
ପାଣି କିଏ ଦେଲା ଗଛରେ?
ସାର୍, ସେ ଗଣ୍ଡ ସାରଙ୍କର କ୍ୱେଶ୍ଚନର ମୁଁ ଆନ୍ସର ରଖିବି ସାର୍।
ତ ସେ କହିବା ମାନେ ହେଲା, ହଁ କୁହନ୍ତୁ ସାର୍।
ମୁଁ ସେଇ ଗଣ୍ଡ ସାରଙ୍କ କ୍ୱେଶ୍ଚନର ଆନ୍ସର ରଖିବି। ସେ ଯୋଉ କହିଥିଲେ ମାନେ କୋଉ ପୋଷ୍ଟିଂ କାହିଁକି ଦେବେ, ସେଇ ଜେଏନଜି ମାନେ ତୁମକୁ ଜିତେଇଥିଲେ। ତୁମେ ଏଇ ଜେଏନଜିକୁ ତୁମେ ଯଦି ନୋଟିଫିକେସନ ଦେଇପାରିବନି, କ୍ୟାଲେଣ୍ଡର ଦେଇପାରିବନି, ତାହେଲେ ତୁମେ ପ୍ରତିଶ୍ରୁତି ଦଉନ, ତୁମେ ତାହେଲେ ଆମକୁ ଡାଇରେକ୍ଟଲି ଟାଣୁଛ, ମାନେ ଆମକୁ ଆପଣ ମାନେ ଉତ୍ସାହ କରୁଛନ୍ତି ଯେ ଆମେ ରାଜନୀତି ଭିତରକୁ ପଶିବା ପାଇଁ।
କାଇଁ ପ୍ରତିଶ୍ରୁତି କାଇଁ ଦଉଛ? ମିଛ ପ୍ରତିଶ୍ରୁତି ଦଉଛ କାଇଁ?
ଆମର ପାୱାର ଦେଖାମୁ ସାର୍, ପାୱାର ଦେଖାମୁ, ପାୱାର ଏଇଥର ପାୱାର ଦେଖାମୁ ଆମେ।
ଏ ଜେଏନଜି ପାଠ ବି ପଢିପାରେ, ରାଜନୀତି ବି କରିପାରେ। ତୁମେ ତ ମୂର୍ଖ ହେଇ ରାଜନୀତି କରୁଛ। ଏଠି ଯେତିକି ଜେଏନଜି ଅଛନ୍ତି ସବୁ ଶିକ୍ଷିତ।
ଯେ
ଆଉ ଏ ଜେଏନଜି ଯେତେବେଳେ ରାଜନୀତି କରିବ ନା, ସେତେବେଳେ ଏଠି କୋଉ ଦଳ ରହିବନି, କେବଳ ଓଡ଼ିଶା ସାରା ଗୋଟିଏ ଦେଖାଯିବ, କେବଳ ଜେଏନଜି ପାୱାର। ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ କତିରୁ ଆରମ୍ଭ କରି ଆମେ ସୁପ୍ରିମକୋର୍ଟ, ଆମର ମାନେ ଯୋଉ ବିଧାନସଭା ପର୍ଯ୍ୟନ୍ତ ଆମର କ୍ୟାଣ୍ଡିଡେଟ୍ ଆମେ ଛିଡ଼ା କରିବୁ।
ବିଧାନସଭା ପର୍ଯ୍ୟନ୍ତ
ପ୍ରତ୍ୟେକ ଗାଁ ଗାଁରେ ଆମେ ଜେଏନଜି ତିଆରି କରିବୁ। ଏଇଟା ଆମର ତାଙ୍କୁ ଆଜିଠୁ ଆମେ ଏଇଟା ପ୍ରତିଶ୍ରୁତି ଦଉଛୁ, ଚେତାବନୀ, open challenge, open challenge, open challenge.
ସେତେବେଳେ ଦେଖିବେ ସାର୍ ଯେ କିଏ ଘର ଘର ଯିବେ ନା ନାହିଁ, ଆମେ ଦେଖିଦେବୁ ତାଙ୍କୁ।
JNG ଆମେ ଏମିତି ଭାବରେ ମାତ କରିବୁ, ତାର ଭାର ଏଇ ଯୋଉମାନେ ଅଛନ୍ତି ଏଇ ଭାଇମାନଙ୍କୁ ନେଇକି ଜେଏନଜିର ଭାର ଆମେ ଶହେ ଶହେରେ ନେବୁ।
ଜେନଜି ଆଉ ମିଲିୟନାର ହବ। ଜେନଜି ଯଦି।
ସାର୍, ପରୀକ୍ଷା ଦେଲୁ, ଯୋଗ୍ୟତା ଦେଖ।
ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଥିଲେ କେଉଁଭଳି ଭାବରେ ପ୍ରତିବାଦ କରାଯାଉଛି। ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ନିଜ ଭବିଷ୍ୟତ ଅନ୍ଧକାରମୟ ହେବାକୁ ଯାଉଛି। ନା ସରକାର ସେମାନଙ୍କ ଦାବି ଶୁଣୁଛନ୍ତି, ନା ଆଲୋଚନା କରିବା ପାଇଁ ସେମାନଙ୍କ ପାଖକୁ ଆସୁଛନ୍ତି, ଓଲଟା ତାଙ୍କୁ ଧମକ ଦିଆଯାଉଛି ବୋଲି ଅଭିଯୋଗ ହେଉଛି। ତେବେ ପ୍ରକୃତରେ ସରକାର ଶିକ୍ଷା ବ୍ୟବସ୍ଥାକୁ କ'ଣ କରିବାକୁ ଚାହୁଁଛନ୍ତି? ଶିକ୍ଷା ବ୍ୟବସ୍ଥାକୁ ତଳିତଳାନ୍ତ କରିବାକୁ ଚାହୁଁଛନ୍ତି ନା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି? ଅନେକ ପୋଷ୍ଟ ଭ୍ୟାକେନ୍ସି ରହିଛି, କିନ୍ତୁ ନିଯୁକ୍ତି ମିଳୁନାହିଁ। ଏପଟେ ଅନେକ ଶିକ୍ଷିତ ଯୁବକ ଯୁବତୀ ରାଜ୍ୟରେ ବେକାର ହେଇ ବସିଛନ୍ତି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷକୁ ଲକ୍ଷେ ଚାକିରି ଦିଆଯିବ। ତେବେ କୁଆଡ଼େ ଗଲା ଲକ୍ଷେ ଚାକିରି? ପୂର୍ବ ସରକାର ସମୟରେ ଯେଉଁ ନିଯୁକ୍ତି ଥିଲା ତାକୁ ବର୍ତ୍ତମାନ ନିଯୁକ୍ତି ପତ୍ର ଦେଇ ଆପଣ ବାଣ୍ଟୁଛନ୍ତି। ତେବେ କୁଆଡ଼େ ଗଲା ଆପଣଙ୍କର ପ୍ରତିଶ୍ରୁତି? ବର୍ତ୍ତମାନ ପ୍ରତିଶ୍ରୁତି ପ୍ରତାରଣାରେ ବଦଳି ଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ରାଜରାସ୍ତାରେ ସଂଗ୍ରାମ ଜାରି ରହିବ ଏବଂ ସେମାନେ ନିଜ ଜିଦ୍ରେ ଅଟଳ ରହିବେ ଏବଂ ଯେ ପର୍ଯ୍ୟନ୍ତ ନୋଟିଫିକେସନ ବାହାରିନି ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମରଣ ଅନଶନ କରିବେ। ତେବେ ଦେଖାଯାଉ ସରକାର ଏଇ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାର୍ଥୀମାନଙ୍କର ଦାବିକୁ କେବେ ଶୁଣୁଛନ୍ତି ଏବଂ ଏମାନଙ୍କୁ କେବେ ତାଙ୍କ ଘରକୁ ଯିବାକୁ ଦେଉଛନ୍ତି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।